ସାମୁଦ୍ରିକ ସୀମାରେ ବି କଡ଼ା ସତର୍କତା ନଜର ରଖାଯାଇଥିଲା। 24x7 ମୋଡରେ ମନିଟରିଂ କରାଯାଉଥିଲା। ଶତ୍ରୁ ଉପରେ ନଜର ରଖିଥିଲା 10 ସାଟେଲାଇଟ୍। ଆମ ଦେଶର 10 ସାଟେଲାଇଟ୍ ଶତ୍ରୁଙ୍କ ଉପରେ ନଜର ରଖିଥିଲା। ଇସ୍ରୋ ମୁଖ୍ୟ ଭି ନାରାୟଣ କରିଛନ୍ତି ଏହି ବଡ଼ ଖୁଲାସା ଯେ ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ହରକତ ଉପରେ ମଧ୍ୟ ନଜର ରଖାଯାଇଥିଲା। 24x7 ମୋଡରେ ମନିଟରିଂ କରାଯାଉଥିଲା। 7000 କିଲୋମିଟର ସାମୁଦ୍ରିକ ସୀମାରେ ବି ଥିଲା କଡ଼ା ସତର୍କତା। ଇସ୍ରୋ ମୁଖ୍ୟ କରିଛନ୍ତି ବଡ଼ ଖୁଲାସା ଯେ ଶତ୍ରୁଙ୍କ ଉପରେ ନଜର ରଖିଥିଲା 10 ସାଟେଲାଇଟ୍। କେବଳ ପାକିସ୍ତାନ ନୁହେଁ, ପାକିସ୍ତାନ ସହ ଅନ୍ୟ ଶତ୍ରୁମାନଙ୍କର କିମ୍ବା ଅନ୍ୟ ଦେଶମାନଙ୍କର ହରକତ ଉପରେ ନଜର ରଖାଯାଇଥିଲା। ଅନ୍ୟ ଶତ୍ରୁମାନଙ୍କର ନଜର ଉପରେ ମଧ୍ୟ ହରକତ ଉପରେ ନଜର ରଖାଯାଇଥିଲା। 7000 କିଲୋମିଟର ସାମୁଦ୍ରିକ ସୀମାରେ କଡ଼ା ସତର୍କତା ଦେଖିବାକୁ ମିଳିଥିଲା। 24x7 ମୋଡରେ ମନିଟରିଂ ମଧ୍ୟ କରାଯାଉଥିଲା। ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ଉପରେ ବି ନଜର ରଖାଯାଇଥିଲା। ସାଟେଲାଇଟ୍ ମାଧ୍ୟମରେ ଶତ୍ରୁ ଉପରେ ନଜର ରଖିଥିଲା ଇସ୍ରୋର 10 ସାଟେଲାଇଟ୍ ଏବଂ ତାକୁ ମଧ୍ୟ ପୁରାପୁରି ତୀକ୍ଷ୍ଣ ନଜରରେ ରଖାଯାଇଥିଲା। ଇସ୍ରୋ ମୁଖ୍ୟ କରିଛନ୍ତି ବଡ଼ ଖୁଲାସା। ଯେଉଁପରି ଭାବରେ ଲଗାତାର 3 ଦିନ ଏବଂ 3 ରାତି ଆକ୍ରମଣ ପ୍ରତି ଆକ୍ରମଣର କ୍ରମ ସାମ୍ନାକୁ ଆସିଲା ପୁରା ଘଟଣା ଏବଂ ତା ଭିତରେ ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ଉପରେ ନଜର ରଖିଥିଲା ଆମ ଦେଶର ସାଟେଲାଇଟ୍ ଗୁଡ଼ିକ ଏବଂ ବିଶେଷ ଭାବରେ 10ଟି ସାଟେଲାଇଟ୍ ଶତ୍ରୁଙ୍କ ଉପରେ ନଜର ରଖିଥିଲା, ଯାହା ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କର ଗତିବିଧିକୁ ନିରୀକ୍ଷଣ କରୁଥିଲା। 7000 କିଲୋମିଟର ସାମୁଦ୍ରିକ ସୀମାରେ ବି ଥିଲା କଡ଼ା ସତର୍କତା। 24x7 ମୋଡରେ ମନିଟରିଂ ମଧ୍ୟ କରାଯାଉଥିଲା।
We are having our neighbors, you all know, I need not explain. If we have to ensure safety of this country, we have to really serve through the satellite. We have to monitor the entire 7,500 kilometer seashore area, we have to monitor. And entire northern part we have to monitor continuously. Without satellite technology, without drone technology, we cannot achieve that. Today I am happy to inform that at least 10 satellites are continuously working, 24/7 working for the strategic purpose to ensure safety and security of the citizens of this country. And disaster warning and mitigation, food security, water security, strategic area. We are having our neighbors, you all know, I need not.
ଆମେ ଟିକେ ଏନେଇକି ଅଧିକ ଚର୍ଚ୍ଚା କରିବା। ଇସ୍ରୋର ପୂର୍ବତନ ବୈଜ୍ଞାନିକ ଡକ୍ଟର ଅଶୋକ ରଥ ଅଛନ୍ତି ଆମ ଫୋନ ଲାଇନରେ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଇସ୍ରୋ ତରଫରୁ। ନମସ୍କାର ଆଜ୍ଞା। ଇସ୍ରୋ ତରଫରୁ ଯାହା କୁହାଯାଇଛି, 10 ସାଟେଲାଇଟ୍ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ଯେତେବେଳେ ପୁରା ଦେଶର ନଜର ଥିଲା ଆମର ଏୟାରଫୋର୍ସ ଉପରେ, ଆମର ଗ୍ରାଉଣ୍ଡ ଫୋର୍ସ ଉପରେ, ସେମାନେ କ'ଣ କରୁଛନ୍ତି, କେମିତି କ'ଣ ଶତ୍ରୁପକ୍ଷକୁ ମାତ ଦେଉଛନ୍ତି, ତା ଭିତରେ 10ଟି ସାଟେଲାଇଟ୍ର ପ୍ରମୁଖ କାମ କ'ଣ ଥିଲା? ପ୍ରକୃତରେ କେମିତି କ'ଣ ସେମାନେ ଶତ୍ରୁର ଗତିବିଧିକୁ ଟ୍ରେସ୍ କରିଥାନ୍ତି ସାର୍?
ଆକ୍ଚୁଆଲି ଇସ୍ରୋର ବର୍ତ୍ତମାନ ଆକାଶରେ, ମହାକାଶରେ ଅଛି ଏବଂ 50 ଖଣ୍ଡେ ସାଟେଲାଇଟ୍ ଅଛି। ତା ଭିତରୁ 10ଟା ହଉଛି ଏଇ ରିମୋଟ ସେନ୍ସିଂ କାମ ଉପରେ। ରିମୋଟ ସେନ୍ସିଂ ମାନେ ଉପରୁ ସେମାନେ ଫଟୋ ନେବେ, ଭିଡିଓ କରିବେ, ତାପରେ ସେ ଅବଜର୍ଭ କରିବେ, ମାନେ ବର୍ଡର କଣ ଅଛି। ଯଦି ସେ ଭିତରେ ଅଛନ୍ତି ଓସେନ ସାଟ୍ ଅଛି, ଓସେନ ମନିଟରିଂ, ମାନେ ସମୁଦ୍ର ଇଏ ମନିଟରିଂ କରିବା ପାଇଁ ସାଟେଲାଇଟ୍। ତାପରେ IRS କାର୍ଟୋସାଟ ଅଛି, କାର୍ଟୋସାଟ ଯୋଉଟା କି ଡ୍ରଇଂ, ମ୍ୟାପିଂ ଏଟା କରିବ। ତାପରେ ତା ଭିତରେ ଅଛି ମେଗା ଟ୍ରପିକ୍ସ। ତାପରେ ବହୁତ ମାନେ ତାପରେ IRNSS ଗୋଟେ ଅଛି, ଯୋଉଟା କି GPS position ଦବ, ମାନେ ଆମର ଯେ ଇଏ ଗୁଡା ଶତ୍ରୁକୁ ହିଟ୍ କଲା, ସେ ଏକ୍ଜାକ୍ଟ ପ୍ରିସାଇଜ ପୋଜିସନରେ ଆମେ ସବୁ ପାଇଲୁ, ଆମେ ପୋଜିସନ ପାଇଲୁ। ସେ ଯେତେବେଳେ କାର୍ଗିଲ ୱାର ବେଳେ ଆମେ ଆକ୍ଚୁଆଲି ଆମର ସେତେବେଳେ ନଥିଲା ଏଇ ମାନେ ରିମୋଟ ସେନ୍ସିଂ, ଏଇ ସାଟେଲାଇଟ ଟା ନଥିଲା, ସେଥିପାଇଁ ଆମେ ପୋଜିସନଟା ଠିକ ପାଇନଥିଲୁ। କିନ୍ତୁ ଏବେ ବର୍ତ୍ତମାନ ସାତଟା ସାଟେଲାଇଟ ଅଛି ବର୍ତ୍ତମାନ, ଯୋଉଟା କି ମନିଟର କରୁଛି GPS position, guiding, navigation, ଯୋଉ ମିସାଇଲ ଗୁଡାକୁ ମାନେ ଆକ୍ୟୁରେଟ ପୋଜିସନ ହିଟ୍ କରିବା ପାଇଁ। ସେଟା ସବୁ ପାଇଁ ଆମର ସବୁ ସାଟେଲାଇଟ ଅଛି। ସେଟା ମାନେ କାମ କରୁଛି ଇନଫ୍ରାରେଡ। ଇନଫ୍ରାରେଡ ମାନେ ରାତିରେ ବି ସେମାନେ ଫଟୋ ନେଇପାରିବେ। ତା ଛଡା ରାଡାର ଇମେଜିଂ ଅଛି, ଯୋଉଟା କି ବର୍ଷା ହେଲେ କି ଇଭେନ ଯଦି ଇଏ ହୁଏ, ମାନେ କୌଣସି ଝଡ ତୋଫାନ ହେଲେ ବି ସେମାନେ ରାତି କେତେ ମାନେ ଫଟୋ ନେଇପାରିବେ, ଭେରି କ୍ଲିୟର ଫଟୋ।
ଆଚ୍ଛା, ଓସନକୁ ଯୋଉଟା ମନିଟରିଂ କରିବା କଥା ସାର୍ ଆପଣ କହୁଥିଲେ, ଓସନକୁ ଯେମିତି ମନିଟରିଂ କରାଯାଏ ଆଜ୍ଞା, 7000 କିଲୋମିଟର ସାମୁଦ୍ରିକ ସୀମାରେ ତାରି ଥ୍ରୁରେ, ସେଇ ସାଟେଲାଇଟ ଥ୍ରୁରେ ନଜର ରଖାଯାଇ ପାରିବ?
ୟେସ୍, ସେ ସାଟେଲାଇଟଟା ତାର ଗୋଟେ ରେଡିୟସ୍ ଅଛି, ସେ ରେଡିୟସ୍ ଭିତରେ ପୁରା ଇଣ୍ଡିଆଟା ଆସୁଛି, ଇଣ୍ଡିଆ କଭରେଜ ହଉଛି। ତାର ସବୁ ବର୍ଡର ଏରିଆ ସବୁ ମାନେ ସି ଓସନ ସର୍ଫେସ୍, ତାପରେ କୋଉଠି ମାଛ କୋଉଠି ବେଶୀ ଅଛି, ସବୁ ସେମାନେ ଫଟୋ ନେଇକି ଡିଟେଲ୍ସ ସବୁ ପଠଉଛନ୍ତି, ଡାଟା ପଠଉଛନ୍ତି। ସେଟା ସବୁ ଡିଫରେଣ୍ଟ ମିନିଷ୍ଟ୍ରି ସେମାନେ ସେ ଡାଟା ନେଇକି ଆନାଲାଇଜ କରିକି ତାକୁ ଇଏ କରୁଛନ୍ତି। ଡିଫେନ୍ସକୁ ଯାଉଛି ସେଗୁଡା, ଲ୍ୟାଣ୍ଡ ଇଏ ପାଇଁ ଯାଉଛି, ମାନେ ୱାଟର ରିସୋର୍ସ ପାଇଁ ଯାଉଛି, ସବୁ ଡାଟା ସେମାନେ ପଠଉଛନ୍ତି।
ତାମାନେ ଯେମିତି ଭୂପୃଷ୍ଠରେ, ତାମାନେ ସାର୍ ଯେମିତି ଭୂପୃଷ୍ଠରେ ରାଡାର ଆମର କାମ କରୁଛି କିମ୍ବା ଭୂପୃଷ୍ଠରେ ଯେମିତି ଅତ୍ୟାଧୁନିକ ଯନ୍ତ୍ରପାତି କଳାକୌଶଳ ଅଛି ଆମ ସେନାଙ୍କ ନିକଟରେ, ସେମିତି ଆକାଶ ମାର୍ଗରୁ ସାଟେଲାଇଟ ମାଧ୍ୟମରେ ସେମାନଙ୍କୁ ମଧ୍ୟ ପ୍ରିସାଇଜ ଇନଫର୍ମେସନ ମିଳିଯାଉଥିବ, ପ୍ରିସାଇଜ ଲୋକେସନ ନେଇକି।
ଏଇ ପ୍ରିସାଇଜ ଇନଫର୍ମେସନ ଗୁଡା ସେନାକୁ ଦିଆହଉଛି। ଆମର କିଏ ଯଦି ବର୍ଡର କ୍ରସ୍ କଲେ ରାତିରେ ଇଭେନ ଫଟୋ ନେଇପାରିବେ 25 ସେଣ୍ଟିମିଟର ଏକ୍ୟୁରେସି, ମାନେ ଏକ୍ୟୁରେସିରେ ସେମାନେ ଇଭେନ ଗୋଟେ କାର ଯାଉଛି, କାର ନମ୍ବର ପ୍ଲେଟ ପଢିପାରିବେ ସେଇ ସାଟେଲାଇଟ ଗୁଡା, ଯୋଉଟା କି 4000 5000 କିଲୋମିଟର ଉପରୁ ଅବଜର୍ଭ କରୁଛନ୍ତି। ସେମାନେ ଭିଡିଓ ନେଇପାରିବେ, ସେମାନେ ଫଟୋ ନେଇପାରିବେ, ସେମାନେ ଏକ୍ୟୁରେଟଲି କିଏ ପର୍ସନ ମୁଭିଂ କି ଇଏ ସବୁ ଡିଟେଲ୍ସ ପାଇ ଇଏ ସେମାନେ କରୁଛନ୍ତି ରାତିରେ, ମାନେ ଆମ ବର୍ଡର କ୍ରସ୍ କରୁଛନ୍ତି ଶତ୍ରୁମାନେ, ତାଙ୍କର ଫଟୋ ନେଇକିରି ତାକୁ ଇନଫର୍ମେସନ ଦେଇପାରିବେ।
ଦେଇପାରିବେ।
ତାକୁ ପୁରା ସେମାନଙ୍କୁ ପୁରା ମାନେ ଆମର ଇଏ ଗୁଡା ପ୍ରୋଟେକ୍ଟେଡ ବର୍ତ୍ତମାନ, border protected, ocean surface, ocean zone also protected.
ନିହାତି, ତାମାନେ ଇନଫର୍ମେସନ ସେନାକୁ ଯାଇଛି, ଇନଫର୍ମେସନ ସ୍ପେସିଫିକ ଅଥରିଟିଜ କୁ ଯାଇଛି, ଇନଫର୍ମେସନ ସ୍ପେସିଫିକ ହଁ, ମିନିଷ୍ଟ୍ରି କୁ ଯାଇଛି, ଡିପାର୍ଟମେଣ୍ଟ କୁ ମଧ୍ୟ ଯାଇଛି।
ସବୁ ମିନିଷ୍ଟ୍ରି କୁ ଯାଉଛି। ଦରକାର ସେମାନେ ନେବେ ସେ।
ନେବେ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। 10ଟି ସାଟେଲାଇଟ ଶତ୍ରୁ ଏବଂ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା, ରଖିଥିଲା ଏବଂ 7000 କିଲୋମିଟର ସାମୁଦ୍ରିକ ସୀମା ଉପରେ ବି କଡ଼ା ସତର୍କତା ଦେଖିବାକୁ ମିଳିଥିଲା। 24x7 ମୋଡରେ ୟାକୁ ମନିଟର କରାଯାଉଥିଲା। ତା ସହିତ ଯେଉଁ ଯେଉଁ ସବୁ ଇନଫର୍ମେସନ ମିଳୁଥିଲା, ଯେଉଁ ସବୁ ଫଟୋଚିତ୍ର ମିଳୁଥିଲା, ସେସବୁ ପାସ୍ ହେଉଥିଲା ଇମିଡିଏଟ୍ ପ୍ରତ୍ୟେକ ମିନିଷ୍ଟ୍ରିକୁ। ପାକିସ୍ତାନ ସହ ଅନ୍ୟ ଶତ୍ରୁ ରାଷ୍ଟ୍ରଙ୍କ ଉପରେ ନଜର ଥିଲା, ଅନ୍ୟ ଶତ୍ରୁର ଗତିବିଧି ଉପରେ ନଜର ଥିଲା। ଯେଉଁପରି ଭାବରେ ଇସ୍ରୋର 10ଟି ସାଟେଲାଇଟ କାମ କରୁଥିଲା, ଦୀର୍ଘ ଉପରେ ଥାଇ ମଧ୍ୟ, ଦୀର୍ଘ କିଲୋମିଟର ଉପରେ ଥାଇ ମଧ୍ୟ ଆକ୍ଟିଭିଟି ସମସ୍ତେ ଭୂପୃଷ୍ଠ ଉପରେ ରଖିଥିଲେ ଏବଂ ସମସ୍ତଙ୍କର ତୀକ୍ଷ୍ଣ ନଜର ଥିଲା କି ଶତ୍ରୁପକ୍ଷ କ'ଣ ଗତିବିଧି କରୁଛି, କେଉଁ ସ୍ଥାନରେ କ'ଣ ପ୍ଲାନିଂ କରୁଛି ଏବଂ ପର୍ଟିକୁଲାର ସେଇ ପ୍ରିସାଇଜ ଇନଫର୍ମେସନ ପାସ୍ ହେଉଥିଲା ପ୍ରତ୍ୟେକ ମିନିଷ୍ଟ୍ରି ପାଖକୁ, ଡିଫେନ୍ସ ମିନିଷ୍ଟ୍ରି ପାଖକୁ ଏବଂ ସେଇ ହିସାବରେ ଶତ୍ରୁର ହରକତକୁ ସେମାନେ ଯାଞ୍ଚ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିଡିଏସ୍ ଅନିଲ ଚୌହାନ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ବି ପହଞ୍ଚିଲେ। ନୌସେନା ବାୟୁସେନା ମୁଖ୍ୟ ବି ମୋଦିଙ୍କ ବାସଭବନରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ଉପସ୍ଥିତ ଅଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ବି ବୈଠକରେ ସାମିଲ। ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଉ କିଛି ସମୟ ପରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ଅଛି। ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନେଇ ମୋଦିଙ୍କ ଆଲୋଚନା। ଆଜି ଭାରତ ପାକିସ୍ତାନ ଡିଜିଏମ୍ଓ ଆଲୋଚନା। ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦିଆଯିବ ସୂଚନା। ଅପରାହ୍ନ 2:30ରେ ତିନି ସେନା ପକ୍ଷରୁ ପ୍ରେସମିଟ୍ ଅଛି। ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ କଥାବାର୍ତ୍ତା ହେବ। ଦିନ 12ଟାରେ କଥା ହେବେ ଦୁଇ ଦେଶର ଡିଜିଏମ୍ଓ। ଅସ୍ତ୍ରବିରତି ଆଗକୁ କିପରି ପାଳନ ହେବ, ଦୁଇ ଦେଶ ଆଗକୁ କିପରି ସଂଯମତା ରକ୍ଷା କରିବେ, ଡିଜିଏମ୍ଓ ଆଲୋଚନା ଉପରେ ସମସ୍ତଙ୍କ ନଜର। ଅପରେସନ ସିନ୍ଦୁରକୁ ନେଇ ଧରାପଡ଼ିଗଲା ପାକିସ୍ତାନର ମିଛ ଫଟୋ, କହିଦେଲା କ୍ଷତିର ସତ। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ମିଲିଟାରୀ ଅପରେସନର ଡିରେକ୍ଟର ଜେନେରାଲ। ପ୍ରଥମ ଥର ସୂଚନା ଦେଲେ ତିନି ସେନାର ଡିଜିଏମ୍ଓ, ଯେଉଁଥିରେ କୁହାଯାଇଛି ଭାରତର ଅପରେସନ ସିନ୍ଦୁରରେ 100 ଜଣ ଆତଙ୍କବାଦୀଙ୍କୁ ମରାଯାଇଛି। କେବଳ ସେତିକି ନୁହେଁ, ପାକିସ୍ତାନ ସେନାର 35ରୁ 40 ଜଣ ଯବାନ ନିହତ ହୋଇଛନ୍ତି। ପହଲଗାମ ହମଲା ପରେ ଆତଙ୍କୀକୁ ହତ୍ୟା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। 9ଟି ଆତଙ୍କବାଦୀ ଶିବିର ଉପରେ ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି।
ହେଡଲି ଓ କସାବକୁ ସୃଷ୍ଟି କରିଥିବା LET camp ମଧ୍ୟ ଧ୍ୱଂସ ହୋଇଯାଇଛି। କେମିତି ବାଛି ବାଛି ବାୟୁସେନା ଟାର୍ଗେଟ କଲା ଜଣାଇଛନ୍ତି ଡିଜିଏମ୍ଓ। ତା ସହିତ ପାକିସ୍ତାନ ସାମରିକ ଘାଟି ଧ୍ୱଂସ କରିଛି ବାୟୁସେନା, ଭିଡିଓ ଦେଖାଇ ପୁରା ସ୍ପଷ୍ଟ କରିଛନ୍ତି ଡିଜିଏମ୍ଓ। ପାକିସ୍ତାନ ପଟୁ ବହୁ ଡ୍ରୋନ୍ ଆକ୍ରମଣ କରିଥିଲେ ବି ସବୁ ପଣ୍ଡ କରାଯାଇଛି। ସଫଳତାର ସହ ସବୁ ଡ୍ରୋନ୍କୁ ଖସାଇ ଦେଇଛୁ, କିଛି କ୍ଷତି ହୋଇନି ବୋଲି ଡିଜିଏମ୍ଓ କହିଛନ୍ତି। କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କର କ୍ଷତି ହୋଇନି ବୋଲି ସେ ସ୍ପଷ୍ଟ କରିଛନ୍ତି। ଅପରେସନ ସିନ୍ଦୁର ସମୟରେ ପାକ୍ର ଭୟଙ୍କର ଚାଲ, ପାକିସ୍ତାନ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ଭାରତୀୟ ସେନା। ଯାତ୍ରୀ ବିମାନକୁ ଢାଲ ବନାଇଥିଲା ପାକିସ୍ତାନ। ଭାରତୀୟ ମିସାଇଲରୁ ବର୍ତ୍ତିବାକୁ ଢାଲ କରିଥିଲା, କାମ ଦେଇଥିଲା ଭାରତୀୟ ସେନାର ରଣନୀତି। ପାସେଞ୍ଜର ବିମାନକୁ ବାଜି ନଥିଲା ମିସାଇଲ। ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ ଏନେଇ ସୂଚନା ଦେଇଛନ୍ତି। ଅସ୍ତ୍ରବିରତି ମଧ୍ୟରେ ମୋଦି ଶୁଣାଇଛନ୍ତି ଚରମ ବାଣୀ। ସିଧା କହିଛନ୍ତି, ପିଓକେ ଛଡ଼ା ଅନ୍ୟ କଥା ନାହିଁ, କାଶ୍ମୀର ଆମର, ଏନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ଆତଙ୍କୀକୁ ପାଳିଥିବା ପାକିସ୍ତାନ ବିରୋଧରେ ସକ୍ସେସ୍ ହୋଇଛି ଆମର ଆକ୍ସନ। ଗଣି ଗଣି ଧ୍ୱଂସ କରାଯାଇଛି ପାକିସ୍ତାନର ଏୟାରବେସ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି, ଆମର ମନସ୍ତାତ୍ତ୍ୱିକ ବିଜୟ ହୋଇଛି। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା। ଅପରେସନ ସିନ୍ଦୁରକୁ ନେଇ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଧା କଥା, ସଫା ସଫା କହିଛନ୍ତି, ମନରେ ଧରନି କାଶ୍ମୀର କଥା। ପାକିସ୍ତାନକୁ ଚେତାଇ ଦେଇଛନ୍ତି, କାଶ୍ମୀର କଥା ଛାଡ଼। ଓଲଟି କହିଛନ୍ତି, ଫେରାଇ ଆଣିବୁ ପିଓକେ ଅର୍ଥାତ୍ ପାକ୍ ଅକୁପାଏଡ୍ କାଶ୍ମୀର। ଆଉ ଏନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ ବୋଲି ସ୍ପଷ୍ଟ କରିଛନ୍ତି ମୋଦି। ଖାଲି କଥା ନୁହେଁ, ବରଂ ଆକ୍ସନ ପାଇଁ ହୋଇଥିଲା ପୁରା ପ୍ରସ୍ତୁତି। ଆଉ ଟପ୍ ବ୍ରାସକୁ ଜଣାଇ ଦେଇଥିଲେ ଯେ ସେପଟୁ ଗୁଳି ଚାଲିଲେ ଏପଟୁ ଗୋଳା ବାରୁଦ ଚାଲିବ। ଅପରେସନ ସିନ୍ଦୁରକୁ ନେଇ ଏହା ଥିଲା ମୋଦିଙ୍କ ବଡ଼ ସନ୍ଦେଶ। ଆଉ ଯେତେବେଳେ ଆକ୍ସନ ଆରମ୍ଭ ହୋଇଯାଇଥିଲା, ସେତେବେଳେ ଟାର୍ଗେଟରେ ଥିଲା ପାକିସ୍ତାନ ଏୟାରବେସ୍, ଯାହାକୁ ଗଣି ଗଣି ଧ୍ୱଂସ କରିଥିଲା ଭାରତୀୟ ସେନା। ଆଟାକ୍ ପରେ ଆଟାକ୍ ଯୋଗୁଁ ବ୍ୟାକଫୁଟକୁ ଚାଲିଯାଇଥିଲା ପାକିସ୍ତାନ। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି। ଅପରେସନ ସିନ୍ଦୁରରେ ତିନିଟି ଲକ୍ଷ୍ୟ ପୂରଣ ହୋଇଛି। ବାହୱଲପୁର, ମୁର୍ଦିକେ ଏବଂ ତା ସହିତ ମୁରିଦକେ ଏବଂ ମୁଜାଫରବାଦ କ୍ୟାମ୍ପ ନଷ୍ଟ ହୋଇଯାଇଛି। ମନସ୍ତାତ୍ତ୍ୱିକ ବିଜୟ ହୋଇଛି, ମନସ୍ତାତ୍ତ୍ୱିକ ବିଜୟ ହୋଇଛି ଆମର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା ବୋଲି ମୋଦି କହିଛନ୍ତି। ପାକିସ୍ତାନ ଭିତରେ ପଶି କମାଲ କଲା ଭାରତର ସୁପରସୋନିକ୍ ମିସାଇଲ ବ୍ରହ୍ମୋସ। ଭାରତୀୟ ଜ୍ଞାନକୌଶଳରେ ତିଆରି ହୋଇଥିବା ଏହି ମିସାଇଲ ଏକ ଏମିତି ମିସାଇଲ ଯାହାର ଜବାବ କାହାରି ପାଖରେ ନାହିଁ। ପାକିସ୍ତାନ ଉପରେ ଏପରି ଧ୍ୱଂସଲୀଳା ରଚିଛି ବ୍ରହ୍ମୋସ, ଏହା କେହି କେବେ ଚିନ୍ତା କରିନଥିଲେ। ପାକିସ୍ତାନ ଭିତରେ ପଶି 13ଟି ଏୟାରବେସ୍କୁ ଏହି ମିସାଇଲ ଧ୍ୱଂସ କରିଦେଇଛି। ମାତ୍ର କିଛି ମିନିଟ୍ ଭିତରେ ଧ୍ୱଂସ କରିଛି ପାକିସ୍ତାନର 13ଟି ଏୟାରବେସ୍, ଯାହାକୁ ଧରିପାରିଲା ନାହିଁ ରାଡାର। ଶବ୍ଦର ତିନିଗୁଣା ବେଗରେ ପାକିସ୍ତାନ ଭିତରେ ପଶିଥିଲା ବ୍ରହ୍ମୋସ, ଅର୍ଥାତ୍ ଶତ୍ରୁର କଳ୍ପନା ବି ହୋଇନଥିଲା, ଏମିତି କମାଲ କରିଥିଲା ବ୍ରହ୍ମୋସ। ପାକିସ୍ତାନର ପଞ୍ଜାବରେ ଥିବା ମୁରିଦ ଏୟାରବେସ୍, ସେହି ପଞ୍ଜାବର ସରକୋଟ ପାଖରେ ଥିବା ରାଫିକି ଏୟାରବେସ୍, ରାୱଲପିଣ୍ଡି ପାଖରେ ଥିବା ନୁର ଖାନ ଏୟାରବେସ୍, ଦକ୍ଷିଣ ପଞ୍ଜାବରେ ଥିବା ରହିମ ୟାର ଖାନ ଏୟାରବେସ୍, ଏପରି 13ଟି ଏୟାରବେସ୍କୁ ଧ୍ୱଂସ କରିଛି ବ୍ରହ୍ମୋସ। ଭାରତ ସୀମା ଭିତରେ ରହି ରାଫେଲ, ସୁଖୋଇ ଏବଂ ମିରାଜ ଫାଇଟର ଜେଟ୍ ଗୁଡ଼ିକ ପାକିସ୍ତାନ ଭିତରକୁ ବ୍ରହ୍ମୋସ ମିସାଇଲ ନିକ୍ଷେପ କରୁଥାନ୍ତି। ଏହି ସୁପରସୋନିକ୍ ମିସାଇଲ ମ୍ୟାକ୍ 3 ବେଗରେ ଶତ୍ରୁପକ୍ଷକୁ ପ୍ରବେଶ କରେ, ଅର୍ଥାତ୍ ଶବ୍ଦର ତିନି ଗୁଣ ବେଗରେ ଏହା ଶତ୍ରୁପକ୍ଷର ଟାର୍ଗେଟ ଆଡ଼କୁ ଗତି କରେ, ଆଉ ଏହାକୁ ରାଡାରରେ ଧରିବା ସମ୍ଭବ ନୁହେଁ। ଏହି ମିସାଇଲ ଯେତେବେଳେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱଂସ କରୁଥିଲା, ପାକିସ୍ତାନ ସେନା କେବଳ ଅସହାୟ ଅବସ୍ଥାରେ ଆକାଶକୁ ଚାହିଁ ବସିଥିଲା। ପୂର୍ବରୁ ଏ ବ୍ରହ୍ମୋସ ମିସାଇଲ 300 କିଲୋମିଟର ଭିତରେ ଟାର୍ଗେଟକୁ ହିଟ୍ କରୁଥିଲା, କିନ୍ତୁ ଏହା ଭିତରେ ଏହାର କ୍ଷମତା ଯଥେଷ୍ଟ ବଢ଼ିଯାଇଛି। ଏବେ ସୁପରସୋନିକ୍ ବେଗରେ ଏହି ମିସାଇଲ 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଛି। ଦୀର୍ଘ 7 ଦିନ ପରେ ଶାନ୍ତ ହେଲା ସୀମା। ପାକିସ୍ତାନ ସୀମାରେ ଥମିଲା ଗୁଳିବର୍ଷା। ଜମ୍ମୁ କାଶ୍ମୀର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିନି ପାକିସ୍ତାନ। ବଙ୍ଗରରେ ନ ରହି ଘରେ ଶାନ୍ତିରେ ଶୋଇଲେ କାଶ୍ମୀର ବାସିନ୍ଦା। ଏପଟେ ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର, ସୀମାରେ ଫେରୁଛି ଶାନ୍ତି। ଅପରେସନ ସିନ୍ଦୁର ବେଳେ ଦମ ଦେଖାଇଲା ବାୟୁସେନାର ଯୁଦ୍ଧ ବିମାନ। ଭାରତୀୟ ସୀମା ଭିତରେ ରହି ପାକିସ୍ତାନର ଆତଙ୍କୀ ଆଡ୍ଡା ଏବଂ ଏୟାରବେସ୍କୁ ଟାର୍ଗେଟ କରିବା ସହ କରିଥିଲା ଆଟାକ୍। ଯୁଦ୍ଧ ବିମାନ ରାଫେଲ, ମିରାଜ, ସୁଖୋଇ ଆକାଶରୁ ମିସାଇଲ ମାଡ଼ କରି ଶତ୍ରୁପକ୍ଷର ନିଦ ହଜାଇ ଦେଇଥିଲେ। ଭାରତର ଫାଇଟର ଜେଟ୍ ଗୁଡ଼ିକ ଭାରତୀୟ ସୀମା ଭିତରେ ଚକ୍କର କାଟୁଥାଏ, କାରଣ ଭାରତୀୟ ସେନା ନିଷ୍ପତ୍ତି ନେଇଥିଲା ଯେ ସେମାନେ ସୀମାକୁ ଅତିକ୍ରମ କରିବେ ନାହିଁ। ଭାରତୀୟ ସୀମା ଭିତରେ ରହି ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଏବଂ ଏୟାରବେସ୍ ଗୁଡ଼ିକୁ ଆଟାକ୍ କରିବେ, କାରଣ ଏହି ଆତଙ୍କୀ ଆଡ୍ଡାରୁ ପାକିସ୍ତାନ ଆତଙ୍କୀମାନଙ୍କୁ ଭାରତ ପଠାଇଥାଏ ଏବଂ ସେହି ଏୟାରବେସ୍ ଗୁଡ଼ିକୁ ଭାରତରୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ। ତେଣୁ ଏହି ଦୁଇଟିକୁ ଟାର୍ଗେଟ କରୁଥିଲେ ଭାରତୀୟ ବାୟୁସେନା। ଭାରତର ଫାଇଟର ଜେଟ୍ ରାଫେଲ, ମିରାଜ ଏବଂ ସୁଖୋଇ ଭାରତ ସୀମା ଭିତରେ ରହି ପାକିସ୍ତାନରେ ଥିବା ଟାର୍ଗେଟଗୁଡ଼ିକୁ ଧ୍ୱଂସ କରୁଥାନ୍ତି। ରାଫେଲ ଯୁଦ୍ଧ ବିମାନରୁ ସୁପରସୋନିକ୍ ମିସାଇଲ ବ୍ରହ୍ମୋସ କ୍ଷେପଣାସ୍ତ୍ର ଛାଡୁଥାନ୍ତି ବାୟୁସେନା। ମିରାଜ ଏବଂ ସୁଖୋଇ ଯୁଦ୍ଧ ବିମାନରୁ ମଧ୍ୟ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ସହଜରେ ନିକ୍ଷେପ କରାଯାଇପାରୁଥାଏ, ଆଉ ଏହାର ଜବାବ ପାକିସ୍ତାନ ପାଖରେ ନଥାଏ। ଭାରତୀୟ ଯୁଦ୍ଧ ବିମାନଗୁଡ଼ିକ ଭାରତ ସୀମା ଭିତରେ ଥାଏ ଏବଂ ବ୍ରହ୍ମୋସ ମିସାଇଲ ଗୋଟେ ସୁପରସୋନିକ୍ ମିସାଇଲ ହୋଇଥିବାରୁ ପାକିସ୍ତାନୀ ରାଡାର ଏହାକୁ ଧରିପାରୁନଥାଏ। ଏହା ପାକିସ୍ତାନ ସେନା ପାଇଁ ଗୋଟେ ବଡ଼ ସମସ୍ୟା ହୋଇ ଠିଆ ହୋଇଥାଏ।
ଭାରତ ସୀମା ଭିତରେ ରହି ଭାରତୀୟ ଯୁଦ୍ଧ ବିମାନର ଆଟାକରେ ପାକିସ୍ତାନର ରଫିକ, ମୁରିଦ, ରହିମିୟାର ଖାନ, ସୁକୁର, ଚକଲାଲା, ନୁର ଖାନ ଏବଂ ସିଆଲକୋଟ ଭଳି 13ଟି ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। 9ଟି ଆତଙ୍କୀ ଆଡ୍ଡା ଉପରେ ବି ରଣକୌଶଳରେ ଆଟାକ୍ କରିଥିଲା ଭାରତୀୟ ବାୟୁସେନା। ସବୁଠାରୁ ବଡ଼ କଥା ହେଉଛି, ଲାଇନ୍ ଅଫ୍ କଣ୍ଟ୍ରୋଲରୁ ପାକିସ୍ତାନ ଭିତରେ ପ୍ରାୟ 160 କିଲୋମିଟର ଦୂରରେ ଥିବା ସବୁଠାରୁ ଶକ୍ତିଶାଳୀ ବାହାବଲପୁର ଆତଙ୍କୀ ଆଡ୍ଡାକୁ ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା, ଯେଉଁଥିରେ ହାଫିଜ ସଇଦର ପରିବାରର 10 ଜଣ ସଦସ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଭାରତ ପାକିସ୍ତାନ ଅସ୍ତ୍ରବିରତିର ପ୍ରଭାବ, ସେୟାର ମାର୍କେଟରେ ଉତ୍ସାହ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2000 ପଏଣ୍ଟ ବଢ଼ିଲା, ନିଫ୍ଟି ମଧ୍ୟ 500 ପଏଣ୍ଟ ବୃଦ୍ଧି ପାଇଛି। ଆମେରିକା ଏବଂ ଚୀନର ଟ୍ରେଡ୍ ଡିଲ୍ ପ୍ରଭାବ ବି ସେୟାର ମାର୍କେଟ ଉପରେ ପଡ଼ିଛି। ବାଲେଶ୍ୱର ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣରେ ଉଡ଼ିଗଲା ଘର। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଫାଟିଲା 7ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ଅଧୀନ ନାଉପାଳ ଗଡ଼ିରେ ଘଟିଛି ପ୍ରଚଣ୍ଡ ଦୁର୍ଘଟଣା। ପ୍ରଚଣ୍ଡ ଶବ୍ଦରେ ଥରହର ହୋଇଥିଲା ଅଞ୍ଚଳ, ଲୋକମାନେ ଭୟରେ ଧାଁ ଦୌଡ଼ କରିଥିଲେ। ଦୋକାନ ଘରେ ବେଆଇନ ଭାବେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ବିସ୍ଫୋରଣରେ ଉଡ଼ିଯାଇଥିବା ଦୋକାନ ଘରଟି ବେଆଇନ ଭାବରେ ସିଲିଣ୍ଡର ରଖି ବ୍ୟବସାୟ କରାଯାଉଥିବା ବେଳେ ବ୍ୟାଟେରୀ ସ୍କୁଟି ଚାର୍ଜରରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଅଗ୍ନିକାଣ୍ଡ ହୋଇଥିଲା। ବାଲେଶ୍ୱର ପୋଲିସର ହୋମଗାର୍ଡ ଏସ୍କେ ହାଫିଜ ଦୋକାନରେ ବେଆଇନ ଭାବେ ସିଲିଣ୍ଡର ରଖି ବ୍ୟବସାୟ କରୁଥିଲେ। ଏପଟେ ଘଟଣା ପାଇଁ ଲୋକେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବଡ଼ ଖବର ଆସୁଛି କ୍ରିକେଟ ଜଗତରୁ। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଅବସର ନେଇ ଏକ୍ସରେ ପୋଷ୍ଟ କଲେ ବିରାଟ। ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ, ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ଅବସର ନେବା ନେଇ ନିଜେ ଏକ୍ସରେ ସୂଚନା ଦେଇଛନ୍ତି। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଅବସର ନେଇ ଏକ୍ସରେ ପୋଷ୍ଟ କଲେ ବିରାଟ। ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ, ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ମଧ୍ୟ ନିଜ ଅବସର ଘୋଷଣା କରିଛନ୍ତି। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇ ଏକ୍ସରେ ପୋଷ୍ଟ କରିଛନ୍ତି। ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ ଏବଂ ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇ ଘୋଷଣା କରିସାରିଛନ୍ତି। ବିରାଟ କୋହଲିଙ୍କର ଶତକୀୟ ଇନିଂସକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେମିତି ଭାବରେ ଧୂଆଁଧାର ବ୍ୟାଟିଂ ତାଙ୍କର ରହିଥାଏ, ସେଥିପାଇଁ ବିରାଟ କୋହଲି କ୍ରିଜ୍କୁ ଆସିଲା ମାନେ ଏବଂ ମ୍ୟାଚ୍ରେ ଖେଳିଲା ମାନେ ତାଙ୍କୁ ନେଇ ବେଶ ଉତ୍ସାହିତ ହୋଇପଡ଼ିଥାନ୍ତି ଭାରତୀୟ ଦର୍ଶକମାନେ, ବିରାଟ କୋହଲିଙ୍କ ପ୍ରଶଂସକମାନେ। କିନ୍ତୁ ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ କୋହଲି, ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ବିରାଟ କୋହଲି ଏବଂ ନିଜ ଅବସର ନେଇ ଏକ୍ସରେ ପୋଷ୍ଟ କରିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ବିରାଟ କୋହଲି ଏବଂ ଏ ନେଇକି ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ମଧ୍ୟ ଦେଇଛନ୍ତି। ବିରାଟ କୋହଲିଙ୍କ କଥା ଯଦି କହିବା, ବିରାଟ କୋହଲି ପୂର୍ବରୁ ଟି20ରୁ ମଧ୍ୟ ଅବସର ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ସେ ନିଜର ଅବସର ଘୋଷଣା କରିଛନ୍ତି। ଯେମିତି ଭାବରେ କୋହଲି ବିସିସିଆଇକୁ ତାଙ୍କର ନିଷ୍ପତ୍ତି ଜଣାଇ ଦେଇଛନ୍ତି ଏବଂ ତା ସହିତ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଛନ୍ତି। ନିଜର ଅବସର ନେଇ ଏକ୍ସରେ ପୋଷ୍ଟ କରିଛନ୍ତି ବିରାଟ କୋହଲି। ପୂର୍ବରୁ ଟି20ରୁ ଅବସର ନେଇଥିଲେ, ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇ ଘୋଷଣା କରିସାରିଛନ୍ତି। ଯେଉଁପରି ଭାବରେ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ବିରାଟ କୋହଲି ହୁଏତ ତାଙ୍କର ବର୍ତ୍ତମାନ ଟେଷ୍ଟ ଖେଳିବା ଶେଷ କରିଦେଇ ପାରନ୍ତି କିମ୍ବା ଟେଷ୍ଟ କ୍ରିକେଟରେ ସେ ଆଉ ଖେଳିବେ ନାହିଁ, ୟାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଏବଂ ଟେଷ୍ଟ କ୍ରିକେଟରୁ ନିଜ ଅବସର ଘୋଷଣା କରିସାରିଛନ୍ତି ବିରାଟ କୋହଲି। ଏବଂ ଯେମିତି ଭାବରେ ପୂର୍ବରୁ ରୋହିତ ଶର୍ମା ମଧ୍ୟ ତାଙ୍କର ଟେଷ୍ଟ କ୍ୟାରିୟର ଶେଷ କରିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ଏବଂ ସେତେବେଳେ ବି ବିରାଟକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, କିନ୍ତୁ ବିରାଟ ଟି20ରୁ ଅବସର ନେଇଥିଲେ। ବର୍ତ୍ତମାନ ବିରାଟ ତାଙ୍କର ଟେଷ୍ଟ ଫର୍ମାଟରୁ ମଧ୍ୟ ଅବସର ନେଇସାରିଛନ୍ତି।
ଚାଲ ଭାଇ, ଜଲ୍ଦି ଫେରିବାର ଅଛି।
ଆଜି ଭାରତ ପାକିସ୍ତାନ ଡିଜିଏମ୍ଓ ଆଲୋଚନା। ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ କଥାବାର୍ତ୍ତା ହେବ ଦିନ 12ଟାରେ। ଦୁଇ ଦେଶର ଡିଜିଏମ୍ଓ ଅସ୍ତ୍ରବିରତି ପରେ ଆଗକୁ କିଭଳି ଏହାକୁ ପାଳନ କରାଯିବ ସେ ନେଇ ଆଲୋଚନା କରିବେ। ଦୁଇ ଦେଶ କିଭଳି ସଂଯମତା ରକ୍ଷା କରିବେ, ଡିଜିଏମ୍ଓ ଆଲୋଚନା ଉପରେ ସମସ୍ତଙ୍କର ନଜର। ଅପରେସନ ସିନ୍ଦୁରକୁ ନେଇ ଧରା ପଡ଼ିଗଲା ପାକିସ୍ତାନ। ମିଛ ଫଟୋ କହିଦେଲା କ୍ଷତିର ସତ। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ। ପ୍ରଥମ ଥର ତିନି ସେନାର ଡିଜିଏମ୍ଓ କହିଲେ, ଯେଉଁଥିରେ କୁହାଯାଇଛି ଭାରତର ଅପରେସନ ସିନ୍ଦୁରରେ 100 ଆତଙ୍କବାଦୀଙ୍କୁ ମରାଯାଇଛି। ପାକିସ୍ତାନ ସେନାର 35ରୁ 40 ଯବାନ ନିହତ ହୋଇଛନ୍ତି। ପହଲଗାମ ହମଲା ପରେ ଆତଙ୍କୀଙ୍କୁ ହତ୍ୟା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। 9ଟି ଆତଙ୍କୀ ଶିବିର ସମ୍ପର୍କରେ ଗୁଇନ୍ଦା ସୂତ୍ରର ସୂଚନା ମିଳିବା ପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି।
ହେଡଲି ଓ କସାବକୁଣ୍ଡ ସୃଷ୍ଟି କରିଥିବା LET camp ଧ୍ୱଂସ ହୋଇଛି। କେମିତି ବାଛି ବାଛି ବାୟୁସେନା ଟାର୍ଗେଟ କଲା ଜଣାଇଲେ ଡିଜିଏମ୍। ପାକିସ୍ତାନ ସାମରିକ ଘାଟି ଧ୍ୱଂସ କଲା ବାୟୁସେନା। ଭିଡିଓ ଦେଖାଇ ପୁରା ସ୍ପଷ୍ଟ କଲେ ଡିଜିଏମ୍ଓ। ପାକିସ୍ତାନ ପଟୁ ବହୁ ଡ୍ରୋନ୍ ଆକ୍ରମଣ କରିଥିଲେ ବି ସବୁ ପଣ୍ଡ ହୋଇଛି। ସଫଳତାର ସହ ସବୁ ଡ୍ରୋନ୍ ଖସାଇଛୁ, କିଛି କ୍ଷତି ହୋଇନି ବୋଲି ଡିଜିଏମ୍ଓ କହିଛନ୍ତି। କୌଣସି ସାମରିକ ଘାଟି ବା ସାଧାରଣ ଲୋକଙ୍କର କ୍ଷତି ହୋଇନାହିଁ। ଅପରେସନ ସିନ୍ଦୁର ସମୟରେ ପାକ୍ର ଭୟଙ୍କର ଚାଲ, ପାକିସ୍ତାନ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ଭାରତୀୟ ସେନା। ଯାତ୍ରୀ ବିମାନକୁ ଢାଲ ବନାଇଥିଲା ପାକିସ୍ତାନ। ଭାରତୀୟ ମିସାଇଲରୁ ବର୍ତ୍ତିବାକୁ ଢାଲ କରିଥିଲା, କିନ୍ତୁ କାମ ଦେଇଥିଲା ଭାରତୀୟ ସେନାର ରଣ।
ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲେ ସୂଚନା। ରୋହିତ ଶର୍ମାଙ୍କ ପରେ ଅବସର ଘୋଷଣା କଲେ ବିରାଟ କୋହଲି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଡିଏସ୍ ଅନିଲ ଚୌହାନଙ୍କ ସହିତ ସାମିଲ ହେଲେ ସେନା ମୁଖ୍ୟ, ନୌସେନା ଓ ବାୟୁସେନା ମୁଖ୍ୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ବୈଠକରେ ସାମିଲ। ଅସ୍ତ୍ରବିରତି ପରେ ପ୍ରଥମ କରି ଭାରତ ପାକିସ୍ତାନ ଆଲୋଚନା। କଥା ହେବେ ଉଭୟ ଦେଶର ଡିଜିଏମ୍ଓ। ଅପରାହ୍ନ 2:30ରେ ସାମ୍ବାଦିକ ସମ୍ମିଳନୀରେ ଦିଆଯିବ ବିସ୍ତୃତ ସୂଚନା। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବଡ଼ ସୂଚନା। ଇସ୍ରୋ ମୁଖ୍ୟଙ୍କ ବଡ଼ ଖୁଲାସା। ଶତ୍ରୁ ନଜର ରଖିଥିଲା 10, ଶତ୍ରୁଙ୍କ ଉପରେ ନଜର ରଖିଥିଲା 10 ସାଟେଲାଇଟ୍। ପାକିସ୍ତାନ ସହିତ ଅନ୍ୟ ଶତ୍ରୁଙ୍କ ଉପରେ ଥିଲା ନଜର। 7000 କିଲୋମିଟର ସାମୁଦ୍ରିକ ସୀମାରେ ବି ଥିଲା କଡ଼ା ପହରା। 24x7 ମୋଡରେ କରାଯାଉଥିଲା ମନିଟରିଂ। ଅପରେସନ ସିନ୍ଦୁର ନେଇ ବିଜେପିର ପ୍ରେସମିଟ୍। ତିନି ସେନାକୁ ପ୍ରଶଂସା କଲେ ସମ୍ବିତ ପାତ୍ର। ଅପରେସନ ସିନ୍ଦୁରକୁ ସଫଳ କରିଛନ୍ତି ତିନି ସେନା। ପାକିସ୍ତାନ ଭିତରେ ପଶି ଆତଙ୍କୀଙ୍କୁ ମାରିଛୁ। ମୋଦି ଯାହା କହିଥିଲେ ତାହା କରିଛନ୍ତି। ଜଳ ଚୁକ୍ତି ସ୍ଥଗିତ ରଖିବା ପାକ୍ ଅର୍ଥନୀତି ଉପରେ ପ୍ରହାର ବୋଲି କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ମୁତୟନ ହେଲା ବଜ୍ର ସୁରକ୍ଷା ଭେହିକିଲ। ଆତଙ୍କବାଦ ଆକ୍ରମଣ ହେଲେ ତୁରନ୍ତ ଅପରେସନ କରିବାର ରଖିଛି ଦକ୍ଷତା। ସମସ୍ତଙ୍କ ହାତରେ ରହିଛି ଅତ୍ୟାଧୁନିକ ବନ୍ଧୁକ। ସେପଟେ ରଥଯାତ୍ରା ଓ ଶ୍ରୀମନ୍ଦିର ସୁରକ୍ଷା ଉପରେ ସମୀକ୍ଷା କଲେ ଡିଜିପି। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ବଡ଼ ଖବର ସହିତ ବୁଲେଟିନ ଆରମ୍ଭ କରିବା। ଆଜି ଏ ଯୁଦ୍ଧ ବା ଏ ସାମରିକ ଅପରେସନ ଭିତରେ, ଉତ୍ତେଜନା ଭିତରେ ଅସ୍ତ୍ରବିରତି ଘୋଷଣା ହେଲା। ତାପରେ ଆଜି ପ୍ରଥମ ଥର ପାଇଁ ଭାରତ ଆଉ ପାକିସ୍ତାନ ଭିତରେ ଆଲୋଚନା ହେବ। ଭାରତ ପାକିସ୍ତାନ ଭିତରେ କ'ଣ ଆଲୋଚନା ହେବ? ପୂର୍ବରୁ ଯେତେବେଳେ ଅସ୍ତ୍ରବିରତି ଘୋଷଣା କରାଗଲା, ସେତେବେଳେ କୁହାଯାଇଥିଲା କି ଭାରତର Director General of Military Operation ଏବଂ ପାକିସ୍ତାନର ଯିଏ ଡିଜିଏମ୍ଓ ରହିଛନ୍ତି, ତାଙ୍କ ଭିତରେ 12 ତାରିଖ ଦିନ ମଧ୍ୟାହ୍ନ 12ଟା ସମୟରେ ହିଁ ବୈଠକ ହେବ ଏବଂ ଆଲୋଚନା କରାଯିବ। କ'ଣ ଆଲୋଚନା, କେଉଁ ବିଷୟ ଉପରେ ଆଲୋଚନା ହେବ? ପ୍ରମୁଖ ବିଷୟ ରହିବ କି ଅସ୍ତ୍ରବିରତିର ଯେଉଁ ବୁଝାମଣା ହେଇଛି, ଦୁଇ ଦେଶ ଅସ୍ତ୍ରବିରତି କରିବା ପାଇଁ ସହମତି ଜଣାଇଛନ୍ତି, ବୁଝାମଣା ହେଇଛି, ତେଣୁ ସେଇ ଅସ୍ତ୍ରବିରତିର ଅନୁପାଳନ କେମିତି ଦୁଇ ଦେଶ କରିବେ, ଏ ନେଇ କଥାବାର୍ତ୍ତା ହେଇପାରେ। ଭାରତର ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଏବଂ ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ଭିତରେ ଆଜି ପ୍ରଥମ ଥର କରି ଆଲୋଚନା ହେବ ବର୍ତ୍ତମାନର ପରିସ୍ଥିତି ଭିତରେ, ଉତ୍ତେଜନା ଭିତରେ। ତେବେ ଅସ୍ତ୍ରବିରତି ଆଗକୁ କିଭଳି ପାଳନ କରାଯିବ ଏବଂ ଦୁଇ ଦେଶ ଆଗକୁ କିଭଳି ସଂଯମତା ରକ୍ଷା କରିବେ ଅସ୍ତ୍ରବିରତିର ବୁଝାମଣାକୁ ମାନି, ସେ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇପାରେ। ତା ପୂର୍ବରୁ ଭାରତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ନୂଆଦିଲ୍ଲୀରେ, ଯେଉଁଠି ତିନି ସେନା ମୁଖ୍ୟ, ସିଡିଏସ୍ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସେଥିରେ ଏ ବିଷୟରେ କୁହାଯାଇଥିବ ବା ଏ ବିଷୟ ଉଠିଥିବ, କାରଣ ଯେତେବେଳେ ଆଜି ଡିଜିଏମ୍ଓ ଆଲୋଚନା କରିବେ ପାକିସ୍ତାନର ଡିଜିଏମ୍ଓଙ୍କ ସହିତ, ସେଠି କେଉଁ କେଉଁ ପ୍ରସ୍ତାବ ରହିବ, କ'ଣ କ'ଣ ପ୍ରସ୍ତାବ ବା କ'ଣ କ'ଣ ସର୍ତ୍ତ ଭାରତ ତରଫରୁ ରଖାଯିବ? କାରଣ ପ୍ରଥମରୁ କୁହାଯାଇଥିଲା, ଯେତେବେଳେ ପାକିସ୍ତାନର ପ୍ରତିପକ୍ଷ ବା ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରିଥିଲେ, ଅପିଲ କରିଥିଲେ ଅସ୍ତ୍ରବିରତି ପାଇଁ, ସିଜ୍ ଫାୟାର ପାଇଁ। ସେତେବେଳେ ଭାରତ ନିଜର ସର୍ତ୍ତ ରଖିଥିଲା। ସେଇ ସର୍ତ୍ତକୁ ମାନି ପାକିସ୍ତାନ ଏବଂ ଭାରତ ଭିତରେ ସହମତି ହେଇଥିଲା, ଯୋଉଥିପାଇଁ ଅସ୍ତ୍ରବିରତି ପାଇଁ ଦୁଇ ଦେଶଙ୍କ ଭିତରେ ବୁଝାମଣା ହେଇଥିଲା। ତେଣୁ ସେ ସବୁ ସର୍ତ୍ତ, ସେ ସବୁ ବୁଝାମଣା କେମିତି ଅନୁପାଳନ କରାଯାଇପାରିବ, କେମିତି ଦୁଇ ଦେଶ ତାକୁ ମାନିବେ? କାରଣ ଅସ୍ତ୍ରବିରତିର ଘୋଷଣା କରାଯିବା ପରେ ଠିକ୍ 10 ତାରିଖ 5ଟା ପରେ ଆଉ ଅସ୍ତ୍ର ପ୍ରୟୋଗ ହେବନି ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ପୁଣି ଥରେ କିଛି ମାତ୍ରାରେ ଆକ୍ରମଣ କରିଥିଲା, ଡ୍ରୋନ୍ ଆଟାକ୍ ହେଇଥିଲା, ଯାହା ବୈଦେଶିକ ମନ୍ତ୍ରାଳୟ ମଧ୍ୟ ପରବର୍ତ୍ତୀ ସମୟରେ କହିଥିଲା। ତେଣୁ ସେଥିରୁ କେମିତି ଦୁଇ ଦେଶ ନିବୃତ୍ତ ରହିବେ, ପାକିସ୍ତାନ ଆଗକୁ କେମିତି ହରକତ ନ କରିବ, କ'ଣ କେଉଁ କେଉଁ ଆଲୋଚନା ହେବ ବା କେଉଁ ବିଷୟରେ ପାକିସ୍ତାନକୁ ଏ ବାବଦରେ ଡିଜିଏମ୍ଓ ସୂଚନା ଦେବେ, କୁହାଯିବ, ସେ ନେଇ ଆଜି ବୈଠକରେ ଗୋଟେ ଆଲୋଚନା ହୋଇପାରେ କୁହାଯାଉଛି। ଆମେ ଏ ବାବଦରେ ମଧ୍ୟ ଅଧିକ ମାତ୍ରାରେ ବୁଝିବା କି ଏ ଡିଜିଏମ୍ଓ ସ୍ତରୀୟ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଉତ୍ତେଜନା ସୀମାରେ ଥିଲା, ଅଚାନକ ଅସ୍ତ୍ର ବିରତି ପାଇଁ ଯେତେବେଳେ ନିଷ୍ପତ୍ତି ହେଲା, ଦୁଇ ଦେଶ ରାଜି ହେଲେ ଏବଂ କେଉଁ ପ୍ରସ୍ତାବ ବା କେଉଁ ସର୍ତ୍ତରେ ରାଜି ହେଲେ ଉଭୟ ଦେଶ, ଭାରତ ତରଫରୁ କେଉଁ ପ୍ରମୁଖ ସର୍ତ୍ତ ଗୁଡ଼ିକ ରଖାଯାଇଥିଲା, ସେ ସର୍ତ୍ତକୁ ପାକିସ୍ତାନ ମାନୁଛି ନା ମାନିବ ବୋଲି କହି ପୁଣି ଥରେ ପଛରେ ହରକତ କରୁଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଭାରତ ତରଫରୁ କଡ଼ା ବାର୍ତ୍ତା ପ୍ରଧାନମନ୍ତ୍ରୀ ମଧ୍ୟ ଦେଇସାରିଛନ୍ତି ସେନା ମୁଖ୍ୟଙ୍କୁ କି ଯଦି ପାକିସ୍ତାନ କିଛି ହରକତ କରୁଛି ତାହେଲେ ତାଙ୍କର ଜବାବ କଡ଼ା ଭାଷାରେ ଦିଆଯିବ ବା ଜବାବ ଆହୁରି ଅଧିକ ମାତ୍ରାରେ ଦିଆଯାଉ। ଏବଂ ସେନା ମଧ୍ୟ ଠିକ୍ ସେଇଭଳି ଭାବରେ ନିଜର ଅପରେସନ କରିଥିଲା। ଯେତେବେଳେ 10 ତାରିଖରେ ଏ ଟେନସନ ଭିତରେ, ଏ ଉତ୍ତେଜନା ଭିତରେ ପାକିସ୍ତାନ ଏବଂ ଭାରତ ସହମତି ପ୍ରକାଶ କଲେ ଅସ୍ତ୍ର ବିରତି କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ହରକତ କରି ଅପଚେଷ୍ଟା କରିଥିଲା, ପୁଣି ଥରେ ଡ୍ରୋନ୍ ଆଟାକ୍ ପାଇଁ ଚେଷ୍ଟା କଲା, ସେତେବେଳେ ତାର ପ୍ରତିହତ କରାଯାଇଥିଲା, ସେତେବେଳେ ତାର କଡ଼ା ଜବାବ ମଧ୍ୟ ଦିଆଯାଇଥିଲା। ତେଣୁ ଏବେକା ସମୟରେ ଇଏ ବୁଝାମଣାକୁ ବା ୟାକୁ କେମିତି ଉଭୟ ଦେଶ ଅନୁପାଳନ କରିବେ, ସେ ନେଇ ଆଜି ଡିଜିଏମ୍ଓ ବୈଠକରେ ଆଲୋଚନା ହେବ। ଅଧିକ ବିଷୟରେ ବୁଝିବା, ଜାଣିବା, ଆଲୋଚନା କରିବା। ମୋ ସହିତ ମୋର ସହଯୋଗୀ, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ ଯେତେବେଳେ ଅସ୍ତ୍ରବିରତି ପାଇଁ ଘୋଷଣା କରିଦିଆଯାଉଛି ଏବଂ ଏ ଅସ୍ତ୍ରବିରତିର ଯେଉଁ ବୁଝାମଣା କେଉଁ କେଉଁ ଚୁକ୍ତି ଆଧାରରେ ହେବ, ଭାରତ କ'ଣ ସର୍ତ୍ତ ରଖିବ ଏବଂ ପାକିସ୍ତାନ ପରବର୍ତ୍ତୀ ସମୟରେ ଏ ବୁଝାମଣାକୁ ବା ଏ ସର୍ତ୍ତକୁ କେମିତି ମାନିବ, ଏସବୁ ବିଷୟ ଉପରେ ଆଲୋଚନା କରାଯାଇପାରେ କି? କ'ଣ କ'ଣ ପ୍ରମୁଖ ବିଷୟ ରହିବ ଆଜିର ଯେଉଁ ଡିଜିଏମ୍ଓ ସ୍ତରୀୟ ଆଲୋଚନା ରହିଛି, ବୈଠକ ରହିଛି?
ଦେଖନ୍ତୁ, ଡିଜିଏମ୍ଓ ସ୍ତରୀୟ ଯେଉଁ ଆଲୋଚନା ରହିଛି, ଏ ଆଲୋଚନା ଗୋଟେ ବଡ଼ ଉତ୍ତେଜନାପୂର୍ଣ୍ଣ ପାଖାପାଖି 2 ସପ୍ତାହର ଗତିବିଧି ବା 3 ସପ୍ତାହର ଗତିବିଧି ପରେ ହେଇଛି ଏବଂ ଯୋଉଥିପାଇଁ ଇଏ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି, ଖାଲି ଭାରତର କି ପାକିସ୍ତାନ ନୁହେଁ। ଏବଂ ଏଥିରେ କ'ଣ ଆଲୋଚନା ହେବ ତାହା ବର୍ତ୍ତମାନ ସମସ୍ତଙ୍କର ଟକିଂ ପଏଣ୍ଟ। ମୁଁ ଟିକେ ଗୋଟିଏ ପରେ ଗୋଟିଏ ଏ ବିଷୟ ଯିବା ପାଇଁ ଚାହିଁବି। ଯାହା ଅନୁମାନ କରାଯାଉଛି ବା ଯାହା ଆମେ ଜାଣିଛେ ଯେ ଡିଜିଏମ୍ଓ ସ୍ତରର ବୈଠକରେ କ'ଣ କ'ଣ ଆଲୋଚନା ହୁଏ। ପ୍ରଥମ କଥା ହେଉଛି ଯେ ଏଲ୍ଓସି ବା ସୀମା, ଯେଉଁଟା ଅନ୍ତର୍ଜାତୀୟ ସୀମା ଏବଂ ବା ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଛି ଭାରତ ପାକିସ୍ତାନ ଭିତରେ, ସେଥିରେ ଯଦି ଫାୟାରିଂ ହେଉଛି ମଝିରେ ମଝିରେ ବା ଆମେ ଜାଣୁଛେ ଯେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଖବର ଆସୁଛି ଯେମିତି ପାକିସ୍ତାନ କରୁଛି, ତ ତାକୁ ପ୍ରଥମେ ବନ୍ଦ କରିବା ଲାଗି ଭାରତର ଡିଜିଏମ୍ଓ ନିହାତି ଦାବି ରଖିବେ। ସେଇଟା ଆମର ପଏଣ୍ଟ ନମ୍ବର 1 ନିଶ୍ଚିତ ଭାବରେ ରହିବ। ଯଦି ଦ୍ୱିତୀୟ ପ୍ରଥମ ପ୍ରସଙ୍ଗ କଥା ଆମେ କହିବା, ତାହେଲେ ଦ୍ୱିତୀୟ ପ୍ରସଙ୍ଗ ହୁଏତ ଉଠିପାରେ ଯେ ଗୁଳିର ଜବାବ ଗୋଳାରେ ମିଳିବ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଆପଣଙ୍କ ତରଫରୁ ଯଦି ଛୋଟ ଗୁଳି ଫୁଟିବ, ଆମେ ତାର ଜବାବ ବଡ଼ ଗୋଳାରେ ଦେବୁ, କାରଣ ଭାରତ ଆଉ ସହିବ ନାହିଁ। ଅଲରେଡ଼ି ଆମେ ଦୁଇଥର ଆକ୍ସନ୍ ନେଇସାରିଛୁ ତୁମ ଉପରେ ୟା ଭିତରେ ଏବଂ ଏଥିରେ ତୁମର ଯଦି ମନ ନ ଭରୁଛି, ତାହେଲେ ଆମେ ଆହୁରି ତୃତୀୟ କ'ଣ ମାନେ n number of time action ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ ହୁଏତ ଉଠିପାରେ। ସେଭଳି ଭାବରେ ତୃତୀୟ ପ୍ରସଙ୍ଗ ଯଦି ଆପଣ କହିବେ, ତାହେଲେ ଡ୍ରୋନ୍ ଆଟାକ୍ ମାଧ୍ୟମରେ ପାକିସ୍ତାନ ବହୁତ ସିଭିଲିଆନ କ୍ୟାଜୁଆଲିଟିଜ୍ ଆମର କରିଛି, ଯାହାକୁ ଆମେ ଗୋଟିଏ ବି କ୍ୟାଜୁଆଲିଟିକୁ ଆମେ ଗ୍ରହଣ କରିପାରିବୁ ନାହିଁ। ଏବଂ ଆମର ବହୁତ ମିଲିଟାରୀ ଇନଷ୍ଟଲେସନକୁ ମଧ୍ୟ ଟାର୍ଗେଟ କରାଯାଇଛି, ଯଦିଓ ଆମେ ତାକୁ ପ୍ରତିହତ କରିଛୁ, କିନ୍ତୁ ଏ ଯେଉଁ ଡ୍ରୋନ୍ ଆଟାକ୍ କରାଯାଉଛି, ତ ତାକୁ ନେଇକରି ମଧ୍ୟ ଭାରତର ଡିଜିଏମ୍ଓ ଏଇ ପ୍ରସଙ୍ଗ ରଖିପାରନ୍ତି ଯେ ଯଦି ତମର ଡ୍ରୋନ୍ ସୀମା ଲଙ୍ଘିବ, ତମେ ତମ ପଟରେ ଉଡ଼ାଅ, ତାହେଲେ ଆମେ ଆକ୍ସନ୍ ନେବୁ। ଏପରିକି ସୀମାର ଏତିକି ଦୂର ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ିପାରିବ ନାହିଁ, ଏ ପ୍ରସଙ୍ଗ ମଧ୍ୟ ହୁଏତ ଉଠିପାରେ। ଏବଂ ସେଇଭଳି ଚତୁର୍ଥ ପ୍ରସଙ୍ଗ ହିସାବରେ ଅନୁପ୍ରବେଶ, ଯେମିତି ଆମେ ଦେଖିଛେ, ଏଇ ଯେଉଁ ଯେବେଠାରୁ ଆକ୍ସନ୍ ହେଲାଣି, ମିଲିଟାରୀ ଆକ୍ସନ୍ ହେଲାଣି 6-7 ମଧ୍ୟରାତ୍ରି ଠାରୁ, ତାପରେ ଗୋଟେ ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି, ଯେଉଁଥିରେ ପାକିସ୍ତାନର 7 ଜଣ ଅନୁପ୍ରବେଶକାରୀଙ୍କୁ ଆମର ବିଏସ୍ଏଫ୍ ମାରିଛି। ତେଣୁ ସେଇଭଳି ଭାବରେ ଏଇ ଅନୁପ୍ରବେଶ କଥାକୁ ମଧ୍ୟ ଉଠେଇବ, ମାନେ ଏଇ ବୈଠକରେ ଉଠିବ। ଏଇ ଯଦି ଅନୁପ୍ରବେଶ ହୁଏ, ତାହେଲେ ତାକୁ ଆକ୍ଟ ଅଫ୍ ୱାର୍ ବୋଲି ଧରାଯିବ।
ହୁଏତ ଏମିତି କିଛି ସନ୍ଦେଶ ମାନେ ଦିଆଯାଇପାରେ। ସେଇଭଳି ଭାବରେ ଆମେ ଯଦି କହିବା, ଅନ୍ୟ ପ୍ରସଙ୍ଗ ହେଉଛି ଯେ ଉଭୟ ପକ୍ଷ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅସ୍ତ୍ରବିରତି ରହିଛି, ଏଇ ସମୟରେ କେମିତି କୋଅର୍ଡିନେସନ୍ ଆଉ କମ୍ୟୁନିକେସନ୍ ବା ସମନ୍ୱୟ ଆଉ ଯୋଗାଯୋଗ ୟାକୁ କେମିତି ଜୋରଦାର ରଖିବେ, ଏ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ଉଠାଇ ପାରନ୍ତି। କାରଣ ୟାକୁ ଦୀର୍ଘସ୍ଥାୟୀ କରିବାକୁ ପଡ଼ିବ, ଆଗକୁ କରିବାକୁ ବଢ଼ିବାକୁ ପଡ଼ିବ। ସେଇଭଳି ପୂର୍ବ ସ୍ଥିତି, ଅର୍ଥାତ୍ ଯେଉଁ ଗତ ଏପ୍ରିଲ 22 ତାରିଖର ପୂର୍ବ ସ୍ଥିତି ଯାହା ଥିଲା ସୀମାରେ ବା ଏଲ୍ଓସିରେ, ସେ ସ୍ଥିତିକୁ ଆମକୁ କେମିତି ଫେରିବାକୁ ପଡ଼ିବ, ସେ ନେଇକରି ବାଟ ବାହାର କରିବାକୁ ପଡ଼ିବ। ଇଏ ହୁଏତ ଡିଜିଏମ୍ଓ ବୈଠକରେ ଆଲୋଚନା ହୋଇପାରେ। ସେ ତା ଛଡ଼ା ଜଳ, ସ୍ଥଳ ଆଉ ଆକାଶ, ଏଠି ଯେଉଁ ସୀମା ଧାର୍ଯ୍ୟ ହୋଇଛି ଉଭୟ ପକ୍ଷ ମଧ୍ୟରେ, ସେ ସୀମାକୁ କେମିତି ଉଭୟ ପକ୍ଷ ମାନେ ସମ୍ମାନ ଦେବେ, ତାକୁ ଉଲ୍ଲଂଘନ କରିବେ ନାହିଁ, ସେ କଥା ମଧ୍ୟ ଭାରତର ଡିଜିଏମ୍ଓ ପାକିସ୍ତାନର ଡିଜିଏମ୍ଓଙ୍କୁ କହିପାରନ୍ତି। ଏହିସବୁ ପ୍ରସଙ୍ଗ ମୁଖ୍ୟତଃ ଯଦି ଆଲୋଚନାରେ ଆଜି ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ିଛନ୍ତି। ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସିଜ୍ ଫାୟାରର ବୁଝାମଣା ହେଇଛି, ଇ ଡିଜିଏମ୍ଓ ସ୍ତରୀୟ ବୈଠକରେ କେଉଁଭଳି ଆଲୋଚନା କରାଯିବ? ବିକ୍ରମ ମଧ୍ୟ କିଛି ଦିଗ ବାବଦରେ ସଂକେତ ଦେଉଥିଲେ ବା ଆଲୋଚନା କରୁଥିଲେ କି ଏଇ ସବୁ ପ୍ରମୁଖ ଦିଗକୁ ନେଇକି ଆଲୋଚନା କରାଯାଇପାରିବ। ଆପଣଙ୍କର ଅନୁମାନ କ'ଣ କହୁଛି ଏବଂ ଇଏ କ'ଣ କାଗଜପତ୍ରରେ କିଛି ଲେଖା ହେବ ବା ଚୁକ୍ତି ହେବ ନା କେବଳ ମୌଖିକ ଆଲୋଚନା ହେବ ଏବଂ ଗୋଟେ ବୁଝାମଣା ହେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି 76 ବର୍ଷ ଭିତରେ ଛଅ ଛଅ ଥର ଏମିତି ସିଜ୍ ଫାୟାର ଉଲ୍ଲଂଘନ କରିବାର ରେକର୍ଡ ରହିଛି ପାକିସ୍ତାନର। ତେଣୁ ତାକୁ ଭରସା କରିବା ଅର୍ଥ ଗୋଟେ ବିଷଧର ସର୍ପକୁ ଆମେ ବେକରେ ବୁଡେଇକି ଚାଲିବା। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଡିଜିଏମ୍ଓ ତରଫରୁ, ତାଙ୍କ ତରଫରୁ ପ୍ରଥମେ ଫୋନ ଆସିଥିଲା, ଯୋଉ ଆମେ ଦେଖିଥିଲୁ 10 ତାରିଖ ଦିନ 3ଟା 25 ମିନିଟରେ। ଏବଂ ଡିଜିଏମ୍ଓ ସ୍ତରର କଥାବାର୍ତ୍ତା ଯାହାକି ଭାର୍ଚୁଆଲ ଲେଭେଲରେ ଆମେ ମଧ୍ୟ ଯାହା କହୁଛୁ ହବ ଏବଂ ଆମର ଷ୍ଟାଣ୍ଡ ରହିବ କଣ, ଯେମିତିକି ଆମେ ନା ଅଟାରୀ ବର୍ଡର, ନା କୌଣସି ପ୍ରକାର ଭିସା ଏକ୍ସଟେନସନ ବାବଦରେ କଥାବାର୍ତ୍ତା, ନା କୌଣସି ସିନ୍ଧୁ ବିବାଦ ବାବଦରେ କଥାବାର୍ତ୍ତା, ୱାନ୍ ପଏଣ୍ଟ ପ୍ରୋଗ୍ରାମ ପିଓକେ ଉପରେ କଥାବାର୍ତ୍ତା ହେବ। ଫାର୍ଦର ଆଉ କୌଣସି ଥାର୍ଡ ପାର୍ଟି ଏଥିରେ ଏଣ୍ଟର କରିବେ ନାହିଁ। ଯୋଉଥିରେ ଆମେ ଦେଖିଲୁ ଥାର୍ଡ ପାର୍ଟି ହିସାବରେ ଆମେରିକା ସିଧାସଳଖ ଧସେଇ ପଶି ଆସିଥିଲା ଏବଂ ସୋସିଆଲ ପ୍ଲାଟଫର୍ମରେ ଯେମିତି ସେ ୱାଲରେ ଆମେ ଡିସିସନ ନେବା ପୂର୍ବରୁ ଯେ "We are very happy the both country are agree for the ceasefire", ଯୋଉ କଥାକୁ ମାର୍କ ରୁବିଓ କହିଲେ। ଆମେ ରାତି ସାରା କଥା ହେଲୁ, ବୁଝେଇଲୁ ଏବଂ ସେପଟେ ମୁନିରକୁ, ଏପଟେ ଜୟଶଙ୍କର ସାର୍ଙ୍କୁ ଏବଂ ସେମାନେ ବହୁତ ରାଜି ହେଇଛନ୍ତି। କିନ୍ତୁ ଦେଖାଗଲା କଣ? ସିଜ୍ ଫାୟାର 3 ଘଣ୍ଟା ଭିତରେ ପୁଣି ତାର ଅସଲି ଚେହେରା ସେ ଦେଖେଇଥିଲା। ତେଣୁ ବର୍ତ୍ତମାନ ଯୋଉ ଡିସିସନ ହବ ଡିଜିଏମ୍ଓ ଲେଭେଲରେ କଥାବାର୍ତ୍ତା ପରେ, ଆମେ ଯେମିତି କହୁଛୁ ଗୋଟେ ଟ୍ରିଟି ସାଇନ୍ ହବ କିମ୍ବା ଗୋଟେ ପ୍ରକାର ରିଟିନ୍ ଏଗ୍ରିମେଣ୍ଟ ହବ। ଆମେ ଚାଇନା ସହିତ ଅନେକ ଥର ଏମିତି କରିଥିଲୁ। ଚାଇନା ମଧ୍ୟ ଏହିପରି ଭାବରେ ଆମ ସହିତ ଧୋକା ଦେଇଥିଲା। ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ ପ୍ରତ୍ୟେକ ଥର ଶାନ୍ତି ଉପରେ ବିଶ୍ୱାସ କରେ। ସେଥିପାଇଁ ଯେତେବେଳେ ଡିଜିଏମ୍ଓ ଲେଭେଲରୁ ଫୋନ ଆସିଥିଲା ଆମ ଡିଜିଏମ୍ଓ କୁ, ସେ ମଧ୍ୟ ଏଥିରେ ଏଗ୍ରି ହେଇଥିଲେ ଯେ "We are ready for ceasefire"। କିନ୍ତୁ ହେଲା କଣ? ସେଥିରେ ସେ ଉଲ୍ଲଂଘନ କଲା, ଯାହା ଫଳରେ ଆମେ ବର୍ତ୍ତମାନ କହିଲୁ ଫର୍ଦର ଯଦି କୌଣସି ପ୍ରକାର ଏପରି ମିଷ୍ଟେକ୍ସ ହୁଏ, that is act of war ବୋଲି ଡିକ୍ଲେୟାର କରାଯିବ। ଅର୍ଥାତ୍ ବର୍ତ୍ତମାନ ଭାରତ ଗୋଟେ ପ୍ରକାରର କଡ଼ା ପଦକ୍ଷେପ ନବ ୟା ଉପରେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଆଲୋଚନା ମାଧ୍ୟମରେ ଯୋଉ ଯୋଉ ସ୍ତରକୁ ଡିସ୍କସନ କରାଯିବ, ସେଥିରେ ମୂଳ କଥା ହେଉଛି ପିଓକେ। ଦେନ୍ ଆମେ ଯେମିତି କହୁଛୁ ଅନୁପ୍ରବେଶ, ଯୋଉ କଥା ଏବେ କହୁଥିଲେ ଡିସ୍କସନରେ। ଏବଂ ଆମେ ଆଉ କିଛି ଗୁରୁତ୍ୱ ଏଇ ପାଇଁ ରଖୁଛୁ, କାରଣ ଗୋଟେ କଣ୍ଟ୍ରି ଯିଏକି ଆତଙ୍କବାଦୀକୁ support କରୁଛି, ଯିଏ
ଅର୍ଥାତ୍ ଆପଣ କହୁଛନ୍ତି ଅନ୍ୟ ଯୋଉ ସବୁ କୂଟନୈତିକ କଟକଣା ପାକିସ୍ତାନ ଉପରେ ଲାଗିଛି, ସେ ସବୁ ପ୍ରସଙ୍ଗ ବିଷୟ ଏ ଡିଜିଏମ୍ଓ ସ୍ତର ବୈଠକରେ ଆଲୋଚନା ହେବାର ସମ୍ଭାବନା ନାହିଁ?
ନା, କୌଣସି କୂଟନୀତି ବୈଠକ ହବ ନାହିଁ। କୌଣସି ପ୍ରକାର further discussion, one program, one point program, ଯେମିତି ଆମେ ଟାର୍ଗେଟ କରିଥିଲୁ ୱାନ୍ ପଏଣ୍ଟ ଟାର୍ଗେଟ, ଠିକ ସେହିପରି pin point target program, only PoK discussion ହବ। ଫାର୍ଦର କୌଣସି ଡିସ୍କସନ ଆମର ତମ ସହିତ ଟ୍ରେଡ ରିଲେସନ କୌଣସି ନାହିଁ, କୌଣସି ପ୍ରକାର ୱେପନାରୀ
ଇଏ ଟେନସନ ଭିତରେ ଶ୍ରୀଯୁକ୍ତ ବାସା, ଇଏ ଯୋଉ ଉତ୍ତେଜନା ଚାଲିଛି, ୟାର ଭିତରେ ଯେତେବେଳେ ଦୁଇ ଦେଶର Director General of Military Operation ଗୋଟାଠି ବସିବେ ଏବଂ ଆଲୋଚନାକୁ ଆସିବେ, ସେତେବେଳେ ଭାରତ ତରଫରୁ କ'ଣ ପକ୍ଷ ରଖିବେ ଏବଂ କୋଉ ଚୁକ୍ତି ବା କୋଉ ସର୍ତ୍ତ ରଖାଯିବ ପାକିସ୍ତାନ ଆଗରେ, ଡିଜିଏମ୍ଓ କ'ଣ କହିବେ?
ଦେଖନ୍ତୁ, ମୁଁ ତ କହିଲି ଭାରତ ତରଫରୁ ସିଙ୍ଗଲ ପଏଣ୍ଟ ପ୍ରୋଗ୍ରାମ ରହିଛି about the issues of PoK, ଯାହାକି ଆମେ ବର୍ତ୍ତମାନ ଅକ୍ତିଆର କରିବାକୁ ଯାଉଛୁ। ଫାର୍ଦର କୌଣସି ଟ୍ରେଡ ରିଲେସନ ହେଲା, କୌଣସି ପ୍ରକାର ବର୍ଡର ଇସ୍ୟୁ ହେଲା, କୌଣସି ଯେମିତି ଅଟାରୀ ବର୍ଡର ହେଲା ବା ଆପଣ କୁହନ୍ତୁ ଭିସା ପଲିସି ହେଲା ବା ଯେମିତି ଆମେ ଅନ୍ୟ ଯୋଉ ସିନ୍ଧୁ ବିବାଦ ହେଲା, ଏ ବିଷୟରେ କୌଣସି ଡିସ୍କସନ ହବ ନାହିଁ, କାରଣ ତା ପୂର୍ବରୁ ମଧ୍ୟ ପ୍ରେସ ମିଟ୍ରେ ସୂଚନା ଦିଆସରିଛି। ତେଣୁ ବର୍ତ୍ତମାନ କେବଳ ସିଙ୍ଗଲ ପଏଣ୍ଟ ପ୍ରୋଗ୍ରାମ, ଆତଙ୍କବାଦୀକୁ ଦମନ କରିବା ପାଇଁ ଯୋଉ ଯୋଉ ପଦକ୍ଷେପ ଭାରତ ନବ, ଯଦି ତମେ ସେଥିରେ ଭାୟୋଲେସନ କରୁଛ, that is act of war। ଏ ହେଉଛି ଫାର୍ଷ୍ଟ ପ୍ରୋଗ୍ରାମ। ସେକେଣ୍ଡ ପ୍ରୋଗ୍ରାମ ହେଉଛି about discussion on particularly PoK without third party mediation। ଏ ମଧ୍ୟ ରହିଛି କଣ୍ଡିସନରେ। ଥାର୍ଡ ପାର୍ଟି କେହି ଏଥିରେ ଇନଭଲ୍ଭ ହେବେ ନାହିଁ, ନା କି ଆମେରିକା, ନା କି ଚାଇନା, କାରଣ ସେମାନେ ଦିପଟୁ ବର୍ତ୍ତମାନ ଗୋଟେ ପ୍ରକାର କ୍ରେଡିଟ ନେବା ପାଇଁ, ଗୋଟେ ପ୍ରକାର ନିଜର ରେପୋ ବଞ୍ଚେଇବା ପାଇଁ, ନିଜର ଇଗୋକୁ ବଞ୍ଚେଇବା ପାଇଁ ସେମାନେ ବର୍ତ୍ତମାନ ଗୋଟେ ଧସେଇ ପଶୁଛନ୍ତି। ସେ ଆସିକି ଏପଟେ ଏନଏସଏ କୁ ଫୋନ କରୁଛି ଚାଇନା, ଏପଟେ ଆପଣଙ୍କର ମାର୍କ ରୁବିଓ ଫୋନ କରୁଛନ୍ତି ଭାରତକୁ। କାରଣ ଯେ whatever the proceedings going on in India and Pakistan, we go the credit. ଆମ ପାଖକୁ କ୍ରେଡିଟଟା ଯାଉ ଯେ ଆମେ ସଲ୍ଭ କରିଛୁ, ଆମେ ସେଥିରେ ସିଜ୍ ଫାୟାର କରେଇଛୁ ବା ଆମେ କାଶ୍ମୀରକୁ ଉନ୍ନତି କରେଇଦେବୁ। ଏସବୁ କଥାରେ କୌଣସି ଆମର ବିଫୋର ଯେକୌଣସି ଏକ୍ସଟେନସନ ହବ, ବିଫୋରର କୌଣସି ଡିସ୍କସନରେ ମଧ୍ୟ ନାହିଁ ଯେ ଭାରତ ପାକିସ୍ତାନ କଥାବାର୍ତ୍ତାରେ କୌଣସି ତୃତୀୟ ଦେଶ ପଶିବ। ଏବଂ ସେଥିପାଇଁ ବର୍ତ୍ତମାନ ନା ତ ଆମେରିକା, ନା ତ ଚାଇନା, ନା ସାଉଦି ଆରବ, କାହାକୁ ବି ଏଠି ଏଣ୍ଟରଟେନ୍ କରାଯିବ।
ମୁଁ ଫେରୁଛି ଆପଣଙ୍କ ପାଖକୁ ସୁତବାସ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପୁରା ପରିସ୍ଥିତିକୁ ଆପଣ ଅତି ନିକଟରୁ ମଧ୍ୟ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଇଏ ଟେନସନ୍ ଭିତରେ ଯେତେବେଳେ ଦୁଇ ଦେଶର ଡିଜିଏମ୍ଓ ଗୋଟିଏ ଜାଗାରେ ବସି ଆଲୋଚନା କରିବେ ବା ଏକାଠି ହେବେ ଆଲୋଚନା ପାଇଁ, ସେତେବେଳେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଇପାରେ? ଏବଂ ଭାରତ ଯେଉଁ ଦୃଢ଼ କଥା କହି ଆସିଛି, ଯାହା ସମରେନ୍ଦ୍ର ବାସା ମଧ୍ୟ କହୁଥିଲେ, କେବଳ ଆଉ କେବଳ ପ୍ରତିରକ୍ଷା ଯେଉଁ ଅପରେସନ ରହୁଥିଲା ବା କେମିତି ମିଲିଟାରୀ ଆକ୍ସନ ହେବ ନାହିଁ, ସିଜ୍ ଫାୟାରକୁ କେମିତି ଅନୁପାଳନ କରାଯିବ ଏବଂ ପିଓକେ, ଏହି ପ୍ରସଙ୍ଗରେ ହିଁ ଆଲୋଚନା ହେବ।
ଏଟା ଦେଖନ୍ତୁ, ଡିଜି ଉଭୟଙ୍କର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଭିତରେ ଯେତେବେଳେ କଥାବାର୍ତ୍ତା ହୁଏ, ସେ କଥାବାର୍ତ୍ତା ଆକ୍ଚୁଆଲି କୌଣସି ଡିପ୍ଲୋମାଟିକ୍ କଥାବାର୍ତ୍ତା ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେଠି ଟେବୁଲରେ ଭିନ୍ନ ଭିନ୍ନ ଲୋକ ନଥାନ୍ତି, ଯେଉଁମାନଙ୍କ ଭିତରେ ସବୁ ପ୍ରକାର ଡିସ୍କସନ୍ ଏବଂ ତାର ଗୋଟେ ଏଜେଣ୍ଡା ପଏଣ୍ଟ ଥାଏ। ଏବଂ DG, particularly military operation, Director General Military Operation versus counterpart Director General Military Operation, କଥାବାର୍ତ୍ତା କେବଳ ସିଙ୍ଗଲ ପଏଣ୍ଟ ଯେ ଆମେ ବର୍ତ୍ତମାନ ଯେଉଁ ହଷ୍ଟିଲିଟି, ଏସବୁ ଭିନ୍ନ ଭିନ୍ନ ଇଣ୍ଟରନ୍ୟାସନାଲ ସ୍ତରରେ ଭିନ୍ନ ଭିନ୍ନ ପ୍ରକାର ତର୍ଜମା ହେଉଛି। କିଏ କହୁଛି ଏଇଟା ଆକ୍ଚୁଆଲି ସିଜ୍ ଫାୟାର ନୁହେଁ, ଏଇଟା କେବଳ ଫର୍ the time being ଆମେ ଏଟାକୁ ଆବିଏନ୍ସ ରଖିଛୁ, ଫର୍ the time being ସ୍ଥଗିତ ରଖିଛୁ। ଆଉ କେତେ ଜଣ କହୁଛନ୍ତି ଏଇଟା ସିଜେସନ୍ ଅଫ୍ ହଷ୍ଟିଲିଟି। ୟା ଭିତରେ ଫରକ କ'ଣ, ଆମେ ସେ ସବୁ ସଂଜ୍ଞାକୁ ବର୍ତ୍ତମାନ ଯିବାନି। ତେବେ ମୁଖ୍ୟ କଥାବାର୍ତ୍ତା କେବଳ ସିଙ୍ଗଲ ପଏଣ୍ଟ କଥାବାର୍ତ୍ତା ଯେ କେତେ ସମୟ ପର୍ଯ୍ୟନ୍ତ ଆମେମାନେ ପରସ୍ପର ସହିତ ଆଉ ଆକ୍ରମଣ ପ୍ରତ୍ୟାକ୍ରମଣ କରିବା ନାହିଁ। ତା ଅର୍ଥାତ୍ the military operations, particularly what we are undertaking against each other, will be stopped forthwith, and how long can we do it? ଏବଂ ଯଦି ଆମେ ତା କରିବାକୁ ବର୍ତ୍ତମାନ ରାଜି ହେଲେ, ତାହେଲେ କେତେ କୋଉ ଜାଗାରେ ଆମର ବର୍ତ୍ତମାନ ଟ୍ରୁପ୍ସ ଡିପ୍ଲଏଡ୍ ଅଛନ୍ତି ଏବଂ କୋଉ ଅନୁପାତରେ ଆମେମାନେ ପରସ୍ପରର ଟ୍ରୁପକୁ ପୁଣି ଥରେ ପଛ ଆଡ଼କୁ ହଟେଇ ଆଣିବା, କେବଳ ତାରି ଉପରେ ହିଁ ଡିସ୍କସନ୍ ହେବ। ତେଣୁ ଆର୍ମି, ନେଭି ଏବଂ ଏୟାରଫୋର୍ସର ବର୍ତ୍ତମାନ ଆମର ଯାହା ଯାହା ଆସେଟ୍ସ ଯେଉଁ ଯେଉଁ ଜାଗାରେ ମୁତୟନ ହୋଇଛନ୍ତି, ସେଇ ସେଇ ଜାଗାରେ ରହିବେ, କେତେ ପରିମାଣରେ ରହିବେ ବା ଯଦି ପଛକୁ ହଟିବାର ଅଛି ତାହେଲେ କେତେ ପରିମାଣରେ ପଛକୁ ହଟିବେ, କେବଳ ତାରି ଉପରେ ହିଁ ଡିସ୍କସନ୍ ହେବ।
ସାର୍, ତାମାନେ ଆପଣ ଯାହା କହୁଛନ୍ତି ସାର୍, ଯାହା କହୁଛନ୍ତି ଯେ ବର୍ତ୍ତମାନ ଯୋଉଠି ଆମେ ପହଞ୍ଚିଛେ, ଏଇ ଯୋଉ ଟେନସନରୁ ଆମେ ତାଠୁ ପୂର୍ବକୁ ଯେମିତି ସ୍ଥିତି ଥିଲା, ଆମେ କେମିତି ସିଆଡ଼କୁ ଯାଇପାରିବା, ଅର୍ଥାତ୍ ଶାନ୍ତ ଅବସ୍ଥାକୁ ଯାଇପାରିବା, ଏଇଟା ହିଁ ମୁଖ୍ୟ ଏଜେଣ୍ଡା ରହିବ।
ଦୁଇ ଦେଶ ଓକେ ବିକ୍ରମ।
ଏଇଟା ମୁଖ୍ୟ ଏଜେଣ୍ଡା ରହିବ ଏବଂ ଏଇଟା ମଧ୍ୟ ବିସ୍ତୃତ ଭାବରେ ପାକିସ୍ତାନୀ ଅଥରିଟିଙ୍କ ଆଗରେ କ୍ଲିୟର କରିଦିଆଯାଇଛି। ଏକ୍ଜାକ୍ଟଲି କାଲି ଆମେ ଯଦି ପ୍ରେସ୍ କନଫରେନ୍ସ ଦେଖିବା, ଭାରତର Director General Air, DG Military Operations, Air Operations and Naval Operations, ଏଥିରେ ସ୍ପଷ୍ଟ ଭାବରେ ତିନି ଜଣ ଯାକ ଥିଲେ ଏବଂ ତାଙ୍କ ପକ୍ଷରୁ ସବୁଠାରୁ ଅଧିକ ଆପଣ ଦେଖିଥିବେ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯିଏକି କଥା କହୁଥିଲେ, କଥାବାର୍ତ୍ତା ହେଉଥିଲେ, ସେ କହିଥିଲେ ଯେ ତାଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା ଏବଂ ପରବର୍ତ୍ତୀ କାଳରେ ସିଏ ହିଁ ରାଜି ହେଇଥିଲେ ଯେ ଆମେ କରିବୁ ବୋଲି। ଏବଂ ସେଇଥି ମଧ୍ୟ
କିନ୍ତୁ ସାର୍, କିନ୍ତୁ ଗୋଟିଏ କଥା ଖାଲି କହିବା ପାଇଁ ଚାହୁଁଛି ଯେ ଆମେ ଜାଣିଛେ ପାକିସ୍ତାନର କଥା ଗୋଟେ, କାମ ଗୋଟେ, ଏଟା ଆମେ ସମସ୍ତେ ଜାଣିଛେ, ଅତୀତରେ 78 ବର୍ଷର ଏଟା ଏକ୍ସପିରିଏନ୍ସ। କିନ୍ତୁ ଏବେ ଯୋଉ କଥା ଆଲୋଚନା ହଉଛି, ଏପରିକି ଆମର ଏଇ ଯୋଉ ଘୋଷଣା ପରେ ମଧ୍ୟ ସେମାନେ ଫାୟାରିଂ କରିଛନ୍ତି। କିନ୍ତୁ ଯଦି ନ ମାନନ୍ତି, ଯାହା କାଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗୁଳିର ଜବାବ ଗୋଳାରେ ଦିଆଯିବ, ଏକଥା କ'ଣ ତାଙ୍କୁ ଆନୁଷ୍ଠାନିକ ଭାବେ ଜଣାଇ ଦିଆଯିବ? କାରଣ ମୋଦି ଯାହା କହିଲେ ସେଟା ଆନୁଷ୍ଠାନିକ ହୁଏତ ମାନେ ଅଟରେସନ ମାନେ ମିଡିଆ ପାଇଁ ବା ଲୋକଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଯୋଉ ପାକିସ୍ତାନକୁ ମାନେ ଅଥେଣ୍ଟିକାଲି ଯିବା କଥା, ଏଇଟା କ'ଣ ଗୋଟେ ମାଧ୍ୟମ ହେଇଯିବ କି?
ଦେଖନ୍ତୁ, ଗୁଳିର ଜବାବ ଗୋଳାରେ ଦିଆଯିବ, ଏକୁ ଆନୁଷ୍ଠାନିକ ଭାବରେ କହିଲେ ଓଡ଼ିଆରେ କ'ଣ ହେବ ମୁଁ କହିପାରୁନି। କିନ୍ତୁ ମୁଁ I can possibly tell you ଯେ ଉଭୟଙ୍କ ଭିତରେ କଥାବାର୍ତ୍ତା କୋଉ ଟାଇପ୍ର ହେଇପାରେ ଯେ now that we are deployed against each other, that any kind of incursion from your side, we will reply in a befitting manner. ଏହା ହିଁ ଏକମାତ୍ର ଏଇ ସେଣ୍ଟେନ୍ସକୁ ନେଇକରି ଆପଣମାନେ ଯାହା ଓଡ଼ିଆରେ ଅନୁବାଦ କରିବେ କରୁଥାନ୍ତୁ, ଆମେ exactly
ସେଇ commitment, ଯୋଉ କମିଟମେଣ୍ଟ ପାକିସ୍ତାନ ତରଫରୁ ଦିଆଯାଉଛି, ଯେହେତୁ ତାହା ରହୁନାହିଁ, ତାହେଲେ ଯଦି କମିଟମେଣ୍ଟ ରଖିବନି, ସେଠି ବୁଝାମଣା କେମିତି ରହିବ?
ଏକ୍ଜାକ୍ଟଲି, ଆପଣ ବର୍ତ୍ତମାନ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, କାଲି ହୁଏତ ଲକ୍ଷ୍ୟ କରିଥିବେ ଯେତେବେଳେ ଆମର ପ୍ରେସ୍ କନଫରେନ୍ସ ଚାଲିଥିଲା, ସେତେବେଳେ ଅଡିଏନ୍ସ ଭିତରୁ କେହି ଜଣେ ଏହି ପ୍ରଶ୍ନ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନକୁ ମଧ୍ୟ ପଚାରିଥିଲେ ଏବଂ ତାଙ୍କର ଉତ୍ତର ପ୍ରାୟତଃ ମୁଁ ଯାହା କହୁଛି ପ୍ରାୟ ସେଇଭଳି ସିମିଲାର ଥିଲା। ସିଏ ବି ସମ୍ପୂର୍ଣ୍ଣ ଭାବରେ ହତଭମ୍ବ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ବୋଧ୍ୟ ଥିଲା ଯେ ଯେଉଁ ଲୋକ ମାତ୍ର ଅଧଘଣ୍ଟାଏ ବା ଦେଢ଼ ଘଣ୍ଟା ତଳେ ମୋ ସାଙ୍ଗରେ କଥା ହେଇ କହିଥିଲା ଯେ ଆମେମାନେ ବର୍ତ୍ତମାନ ସବୁ ପ୍ରକାର ଯୁଦ୍ଧବିରତି ଏବଂ ଅସ୍ତ୍ରବିରତି କରିବାକୁ ଚାହୁଁଛୁ ଏବଂ ଆପଣଙ୍କ ତରଫରୁ ସବୁ ପ୍ରକାର ଅପରେସନକୁ ଯଦି ବନ୍ଦ ରଖାଯାଏ, ତାହେଲେ ଆମେ ମଧ୍ୟ ସବୁ ପ୍ରକାର ଅପରେସନ ବନ୍ଦ ରଖିବୁ। ଏବଂ ସେଇଠାରୁ ପୁଣି ଅଢ଼େଇ ଘଣ୍ଟା ଭିତରେ ପୁଣି ଥରେ କେମିତି ସେମାନଙ୍କର ଡ୍ରୋନ୍ ଭିନ୍ନ ଭିନ୍ନ ଜାଗାକୁ ଆସିଲେ, ତାର ଅର୍ଥ ଡିଜିଏମ୍ଓ ଲେଭେଲରେ ଯେଉଁ ଅଫିସର ଅଛନ୍ତି ବା ତାଙ୍କର ଯେଉଁମାନେ ଏଇସବୁ ବୁଝାମଣାକୁ ଆଗକୁ ବଢ଼େଇବା କଥା, ସେମାନେ ଫିଲ୍ଡ ଲେଭେଲକୁ ନିଶ୍ଚିତ ଭାବରେ ଦେଇନାହାନ୍ତି। ଏବଂ କେତେ କ୍ଷେତ୍ରରେ ମଧ୍ୟ ଏଇଠି ଆପଣଙ୍କୁ କହି ରଖେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହୁଏତ ପ୍ରମାଣିତ ହୋଇନାହିଁ ବା ପରବର୍ତ୍ତୀ କାଳରେ ଏହାକୁ ଅସ୍ୱୀକାର ମଧ୍ୟ କରାଯାଇପାରେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବାର କିଛି ସମୟ ପରେ ପରେ ହୁଏତ ଚାଇନାର କୌଣସି ପ୍ରକାର ଫୋନ୍ କଲ୍ ହେଉ ବା କୌଣସି ପ୍ରକାର ଇନପୁଟ୍ ଚାଇନାରୁ ମିଳିଥିଲା ଏବଂ ଭିନ୍ନ ଭିନ୍ନ ଇନଫର୍ମାଲ ବା ଭିନ୍ନ ଭିନ୍ନ, ଆମେ ତାକୁ କହୁ ଗ୍ରେପ୍ ଭାଇନ୍ ବା ବ୍ୟାକଡୋରରେ ଭିନ୍ନ ଭିନ୍ନ ସୂତ୍ରରୁ ଯାହା ଖବର ମିଳୁଛି ଯେ ଚାଇନା ସେଥିରେ ପାକିସ୍ତାନ ଉପରେ ନିଜର ଅସନ୍ତୁଷ୍ଟତା ବ୍ୟକ୍ତ କରିଥିଲା। କହିଥିଲା ଯେ ତମେମାନେ କେବଳ ଆମେରିକା କଥାରେ ପଡ଼ିକିରି ଏଭଳି ଯୁଦ୍ଧବିରତି ଘୋଷଣା କଲ କେମିତିଆ, ତା ପୂର୍ବରୁ ଆମମାନଙ୍କୁ କନସଲ୍ଟ କାହିଁକି କରାଯାଇ ନାହିଁ? ତେଣୁ ଅନ୍ତତଃ ଚାଇନାର ମନ ରଖିବା ପାଇଁ ପାକିସ୍ତାନ ଆଉ 3-4 ଘଣ୍ଟା ପର୍ଯ୍ୟନ୍ତ ଭାରତର ସୀମା ଉପରେ ପୁଣି ଥରେ ଆକ୍ରମଣ ଆରମ୍ଭ କରିଥିଲା।
ଓକେ, ଇଏ ବିଷୟରେ ଗୋଟେ ରିଆକ୍ସନ ସହିତ ସମରେନ୍ଦ୍ର ବାସା ଆପଣଙ୍କର ଚାହିଁବି। ଆମେରିକାର ମଧ୍ୟସ୍ଥତା କଥା ବହୁତ ସମୟରେ ଉଠିଲା। ଆମେରିକାର ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କଲେ। ତ ଏଠି ପାକିସ୍ତାନ ଯେତେବେଳେ ଡିଜିଏମ୍ଓ ସ୍ତରୀୟ ଆଲୋଚନାକୁ ଆସୁଛି ଏବଂ ପାକିସ୍ତାନ ସିଜ୍ ଫାୟାର ଘୋଷଣା କରୁଛି, ଭାରତ ପ୍ରତିପକ୍ଷ ମଧ୍ୟ ସମାନ କଥା କହୁଛନ୍ତି, ଏବେ ଆଲୋଚନା ପୂର୍ବରୁ ପାକିସ୍ତାନ ପୁଣି ଅନ୍ୟମାନଙ୍କର ହିଁ ପରାମର୍ଶ ନେଇ ସାମ୍ନାକୁ ଆସିବ ନା ନିଜେ ଯୋଉ ନୀତି ବା ବୁଝାମଣାରେ ଆଗକୁ ଆସିଥିଲା ସେଇଥିରେ ଆଗକୁ ଯିବ?
ଆଜ୍ଞା ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନ ନିଜସ୍ୱ କିଛି ନାହିଁ।
ଓକେ ସୁଧ ମହାପାତ୍ର, ଆପଣ ଆସୁଛି। ବାସା, ସୁଧ ବାସା କୁହନ୍ତୁ ଟିକେ।
ଆଗକୁ ଆସିବା ପାଇଁ ଅଛି କିଏ? ତାଙ୍କର ଯିଏ ଆସିଫ ମୁନିର, ସେ ହେଉଛନ୍ତି ବର୍ତ୍ତମାନ ତାଙ୍କର ପ୍ରଧାନ ନା ଡେମୋକ୍ରାଟିକ ଫ୍ରଣ୍ଟର ଯିଏ ପ୍ରଧାନମନ୍ତ୍ରୀ, ସିଏ ତ ବେସାହାରା ଗୋଟେ ଦଦରା ନାଁରେ ବସିଛନ୍ତି ତାଙ୍କ ପଲିଟିକାଲ ପାର୍ଟିର, ତାଙ୍କର କଥା ରହୁନାହିଁ। କାରଣ ସେ ଯୋଉ ଧନ୍ୟବାଦର ଭାଷଣ ଦେଲେ, ଆପଣ ଶୁଣିଥିବେ, ଧନ୍ୟବାଦ 60 ଥର ଦେଇଛନ୍ତି, ଯୋଉଥିରେ 12 ଥର ରହିଛି କେବଳ ମୁନିରକୁ। କିନ୍ତୁ ତାର 12 ଘଣ୍ଟା ପରେ ମୁନିର ବର୍ତ୍ତମାନ ଚିନ୍ତା କଲେଣି ତାଙ୍କୁ ଶହବାଜ ଶରୀଫକୁ ହଟେଇ ଦିଆଯିବ, ସେଠାରୁ ପ୍ରଧାନମନ୍ତ୍ରୀ ଚେଞ୍ଜ କରାଯିବ। ଅର୍ଥାତ୍ ତାଙ୍କ ଭିତରେ ଗୋଟେ ପ୍ରକାର ଡାମାଡୋଲ ଚାଲିଛି ଏବଂ ସନ୍ତ୍ରାସବାଦୀ, ନକ୍ସଲବାଦୀ, ଆତଙ୍କବାଦୀ ଏମାନଙ୍କର ଚିନ୍ତାଧାରାର କଥାବାର୍ତ୍ତା ମୁନିର ବର୍ତ୍ତମାନ କରୁଛନ୍ତି। ତେଣୁ ତାଙ୍କର ଲିଡ୍ କିଏ କରିବ? ଡେମୋକ୍ରାଟିକ ଲିଡ୍ କରିବ ନା ଆର୍ମି ଲିଡ୍ କରିବ? ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ କାନ୍ଦିବାଟା ସ୍ୱାଭାବିକ। ସେମାନେ ଆମେରିକା ପାଖରେ କାନ୍ଦୁଛନ୍ତି, ସେମାନେ ଚାଇନା ପାଖରେ କାନ୍ଦୁଛନ୍ତି, ଆମକୁ ବଞ୍ଚାନ୍ତୁ, ଆମକୁ ସିଜ୍ ଫାୟାର କରିବା ପାଇଁ ଏଲାଉ କରନ୍ତୁ। ଏବଂ ଏଇ କେସରେ ବର୍ତ୍ତମାନ ଆମେରିକା ମଧ୍ୟ ଗୋଟେ ହଠାତ୍ ଧସେଇ ପଶି ଆସିଥିଲା। ଯେମିତି ମୁଁ କହିଲି, ତମେ ଯଦି ବର୍ତ୍ତମାନ ସିଜ୍ ଫାୟାର କରିବା ପାଇଁ ଏତେ interested, why not in Russia, Ukraine? Why not in Israel and Hamas? ତମେ
ତାକୁ ନେଇ ତ ସବୁ ଜାଗାରେ ପ୍ରଶ୍ନ ଉଠୁଛି। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି କି ଯେତେ ଯାହା ଆଲୋଚନା ବୁଝାମଣା ହଉ ପଛେ, କିନ୍ତୁ ପାକିସ୍ତାନ ନିଜର ନୀତି ନୈତିକତାରୁ କେବେ ବି ଏପଟ ସେପଟ ହେବ ନାହିଁ। ଯାହା କରି ଆସୁଥିଲା ଠିକ୍ ସେଇଭଳି ହିଁ କରିବ। କିନ୍ତୁ ଆଲୋଚନାକୁ ଅପେକ୍ଷା ରହିଛି, ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ରିଆକ୍ସନ ଏ ବାବଦରେ କ'ଣ? ଏ ଯୋଉ ଡିଜିଏମ୍ଓ ସ୍ତରୀୟ ବୈଠକ ହେଉଛି, ଏଥିରୁ ଗୋଟେ ଏଭଳି ବୁଝାମଣା ବାହାରିବ କି ପରବର୍ତ୍ତୀ ସମୟରେ ପାକିସ୍ତାନ ଆଉ ସେଇ ହରକତ କରିବ ନାହିଁ?
ଧନ୍ୟବାଦ। ଆକ୍ଚୁଆଲି ଏଇଟା ଗୋଟେ ମିଲିଟାରୀ ଟୁ ମିଲିଟାରୀ କଥାବାର୍ତ୍ତା, ଯୋଉଟା କି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ହେଇସାରିଥିଲା 10 ତାରିଖ ମେରେ, ଯୋଉଟା କି ପାକିସ୍ତାନ ନିଜେ ତା ଡିଜିଏମଓ ତରଫରୁ ରିକ୍ୱେଷ୍ଟ କରିଥିଲା ଭାରତୀୟ ଡିଜିଏମଓ କୁ ଯେ ସିଜ୍ ଫାୟାର କରାଯାଉ, କିନ୍ତୁ ଯୋଉଟା କି ସେ ଉଲ୍ଲଂଘନ କଲା। ଆଉ ତାପରେ ଆଜିର ଯୋଉ କଥାବାର୍ତ୍ତାଟା ସ୍କେଡ୍ୟୁଲ ହେଇଛି 12ଟା ବେଳକୁ, ଏବେ ଚାଲିଛି, ତ ସେଇ ପରିପ୍ରେକ୍ଷୀରେ ଦେଖିଲେ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଯେହେତୁ ମତେ ଲାଗୁଛି କଣ ଏଇଥିରେ କଥା ହେବେ ଆଉ କଣ ନ ହେବେ, ଏଇ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କଣ କଥା ହେବେ ଆମେ ସମସ୍ତେ ଅନୁମାନ କରିପାରୁଛେ। ନିହାତି ଭାବରେ ସେମାନେ ବର୍ଡର ଟେନସନ କଥା କଥା ହେବେ, ବର୍ଡର ସିଚୁଏସନକୁ ନେଇ କଥା ହେବେ। ଯୋଉ ଭାୟୋଲେସନ ହେଇଥିଲା 10 ତାରିଖରେ, ତା ବିଷୟରେ ମଧ୍ୟ ସେମାନେ ନିହାତି ଭାବରେ ଯୁକ୍ତି ମାଗିବେ ଯେ କଣ ପାଇଁ ଭାୟୋଲେସନ ପାକିସ୍ତାନ ତରଫରୁ ହେଇଥିଲା, ଯଦିଓ ସେମାନେ ସିଜ୍ ଫାୟାର କରିବାକୁ ରାଜି ହେଇଥିଲେ। ତ ଏଇ ତିନି ଚାରିଟା ଜିନିଷ କଥା ହେବେ। ଆଉ ମତେ ଲାଗୁଛି ଗୁରୁତ୍ୱପୂର୍ଣ୍ଣ କଥା ହେବେ ଯେ ଏଇ ଯୋଉ ସିଜ୍ ଫାୟାର ବର୍ତ୍ତମାନ ଲାଗୁ ହେଇଛି, ତାକୁ କେମିତି ଷ୍ଟ୍ରେଙ୍ଗଦେନ କରିବେ, ତାକୁ ତ୍ୱରାନ୍ୱିତ ହବ ଆଉ କେମିତି ଦୀର୍ଘାୟୁ ହବ, ଯାହାଫଳରେ କି ପାକିସ୍ତାନ ଆଉ ତାକୁ ଦ୍ୱାହି ଦେଖେଇକି ଉଲ୍ଲଂଘନ ନ କରିବେ। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ନିହାତି ଭାବରେ ହବ।
ଓକେ, ଏ ପ୍ରସଙ୍ଗରେ ଆଲୋଚନା
କଥା ହେବେନି।
ଓକେ, ମୁଁ ଫେରୁଛି ଆପଣ ବାବୁ ପ୍ରଫେସର ମିଶ୍ର। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଡିଜିଏମ୍ଓ ସ୍ତରୀୟ ଯେଉଁ ଆଲୋଚନା ହେଇଛି, ଏଥିରେ କେମିତି ଅଧିକ ଦିନ ପର୍ଯ୍ୟନ୍ତ ଏ ଯେଉଁ ସିଜ୍ ଫାୟାର ବା ଅସ୍ତ୍ର ବିରତିର ବୁଝାମଣା ହେଇଛି ତାହା ଉଭୟ ଦେଶ ଅନୁପାଳନ କରିବେ ଏବଂ ପାକିସ୍ତାନ ଯେଉଁ ନିୟମ ଉଲ୍ଲଂଘନ କରିଥିଲା ଯେଉଁଦିନ ଘୋଷଣା ହେଲା, ତାହା କେମିତି ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ଭାରତ ଏ ବାବଦରେ କଡ଼ା ପକ୍ଷ ରଖିବ। ଆପଣ ସମସ୍ତଙ୍କୁ ଟିକେ ଅନୁରୋଧ କରିବି ଯୋଡ଼ି ହୋଇ ରହିବା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଏ ଭିତରେ ସାମ୍ନାକୁ ଆସିଥିଲା କି ଭାରତର ଇଏ ମିଲିଟାରୀ ଅପରେସନ ସମୟରେ ଇସ୍ରୋ ଗୋଟେ ବଡ଼ ଭୂମିକା ଦେଖିବାକୁ ମିଳିଥିଲା। ଇସ୍ରୋର ବଡ଼ ଭୂମିକା କେଉଁଥିରେ? ଇସ୍ରୋର ଯେଉଁ ସାଟେଲାଇଟ୍ ରହିଛି ତାହା କେମିତି ନିରୀକ୍ଷଣ କରୁଥିଲା ଏବଂ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଇଏ ସାଟେଲାଇଟ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଇସ୍ରୋର ମୁଖ୍ୟ ଭି ନାରାୟଣ ଏ ବଡ଼ ଖୁଲାସା କରିଛନ୍ତି କି ଶତ୍ରୁ ପକ୍ଷ ଉପରେ କେମିତି 10ଟି ସାଟେଲାଇଟ୍ ଆମର 24 ଘଣ୍ଟା ନଜର ରଖୁଥିଲା, ପାକିସ୍ତାନ ସହିତ ଅନ୍ୟ ଶତ୍ରୁଙ୍କ ଉପରେ ମଧ୍ୟ ନଜର ରଖୁଥିଲା ଏବଂ ଆମର ଯେଉଁ ସାମୁଦ୍ରିକ ସୀମା ରହିଛି ପାଖାପାଖି 7000 କିଲୋମିଟର, ତା ଉପରେ ମଧ୍ୟ କଡ଼ା ସତର୍କତା, କଡ଼ା ନଜର ରଖାଯାଇଥିଲା, ମନିଟରିଂ କରାଯାଉଥିଲା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ମିଲିଟାରୀ ସାଟେଲାଇଟ୍, ଯାହାର ବଡ଼ ଭୂମିକା ଥାଏ, କାରଣ ବର୍ତ୍ତମାନର ମଡର୍ଣ୍ଣ ୱାରଫେୟାରରେ ଯେତେବେଳେ ଡ୍ରୋନ୍ ଏବଂ ମିସାଇଲର ଆକ୍ରମଣ ହେଉଛି ଏବଂ ରାଡାର ସିଷ୍ଟମ କାମ କରୁଛି, ସେତେବେଳେ ସାଟେଲାଇଟ୍ର ଗୋଟେ ବଡ଼ ଭୂମିକା ଆସୁଛି, ଯାହା ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି ଗୋଟେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କି ଇସ୍ରୋ କେଉଁଭଳି ଭାବରେ ଏହି ମିଲିଟାରୀ ଅପରେସନରେ ପୁରା 24x7 monitoring କରୁଥିଲା ଏବଂ ମିଲିଟାରୀକୁ, ଆମର ସେନାକୁ ସାହାଯ୍ୟ କରୁଥିଲା। ଭି ନାରାୟଣ, ଇସ୍ରୋର ମୁଖ୍ୟ, ଏ ବାବଦରେ ସୂଚନା ଦେଇଛନ୍ତି। ମୋ ସହିତ ଆମର ସହଯୋଗୀ ବିକ୍ରମ ମଧ୍ୟ ରହିଛନ୍ତି। ବିକ୍ରମ, ଇସ୍ରୋର ମୁଖ୍ୟଙ୍କର ଇଏ ପ୍ରତିକ୍ରିୟା।